ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗକୁ ନେଇ ଗତକାଲିରୁ ଆଜି ପର୍ଯ୍ୟନ୍ତ ସାରା ଓଡ଼ିଶାର ଗଣମାଧ୍ୟମରେ ଶିରୋନାମା ପାଲଟିଛି। ସବୁ ଖବରକାଗଜର ଆଜି ହାଙ୍ଗର ଷ୍ଟୋରିରେ ଅଛି ଏଇଆ ଯେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଇଏ ଗୋଟେ ଡବଲ ଇଞ୍ଜିନ୍ର ସରକାର ଓଡ଼ିଶାରେ ଦେଖିବ। ଆକୁ ନେଇ ଦେଖିବା ସ୍ୱତନ୍ତ୍ର ଉପସ୍ଥାପନା ଶାହ ଇଫେକ୍ଟ। ଦୁଇ ଦିନିଆ ଗସ୍ତରେ ଥିଲେ ଅମିତ ଶାହ, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ ଏବଂ ଭାରତୀୟ ଜନତା ପାର୍ଟି ଶିବିରରେ ଉତ୍ସବ ମୁଖର ଥିଲା। ଏଇଥିପାଇଁ ଅଧରାତ୍ରିରୁ ମଧ୍ୟରାତ୍ରିରୁ କାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ପୁରା ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଜେପି ଚଳଚଞ୍ଚଳ। ଏଇଥିପାଇଁ ଗୃହରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିଛନ୍ତି ଏବଂ ବିକାଶର ନାରା ଦେଖେଇବେ ଏବଂ ମନ୍ତ୍ର ଦେଇଛନ୍ତି 2024 ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି, ଘର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଇଁ ଶୁଭ ଉଦ୍ଘାଟନ କରିଛନ୍ତି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ପ୍ରଥମେ ଗୋଟେ ଷ୍ଟୋରି ଦେଖିବା, ଗୋଟେ ପ୍ୟାକେଜ ଦେଖିବା, ତାପରେ ଶୋକୁ ଆଗେଇ ନେବା।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନେତା କର୍ମୀଙ୍କୁ ଅମିତ ଶାହାଙ୍କ ଗୁରୁମନ୍ତ୍ର। ଦଳୀୟ ବୈଠକରେ 2024 ନିର୍ବାଚନ ପାଇଁ ଅଙ୍କ କଷିଛନ୍ତି ବିଜେପି ଚାଣକ୍ୟ। ସମୀକ୍ଷା ବୈଠକରେ ରାଜ୍ୟ ପଦାଧିକାରୀ, ସମସ୍ତ ବିଧାୟକ ଓ କୋର କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ପ୍ରାୟ 50 ମିନିଟ୍ ଧରି ବୈଠକ କରିଥିଲେ ଅମିତ ଶାହା। 2024 ନିର୍ବାଚନ ପାଇଁ କଣ ହେବ ବିଜେପିର ରଣନୀତି, ସେ ନେଇ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଶାହା। ବୁଥ ସ୍ତରରେ ସଂଗଠନକୁ କିପରି ମଜବୁତ କରିହେବ ସେ ନେଇ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଟାସ୍କ ମଧ୍ୟ ଦେଇଛନ୍ତି ଅମିତ ଶାହା। ତାକୁ ଏବେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ନେତା।
ସମସ୍ତେ ପ୍ରତ୍ୟେକ ଗାଁକୁ ଯାଆନ୍ତୁ ଆଉ ସେଇଠୁ ଉପରକୁ ମଣ୍ଡଳ ହେଲା କିମ୍ବା ଜିଲ୍ଲା ହେଲା, ତଳରୁ ଉପର ପର୍ଯ୍ୟନ୍ତ ଆସିବାର ଅଛି ଆଉ ବହୁତ ପରିଶ୍ରମ କରିବାର ଅଛି।
ବୁଥ ସ୍ତରର ସଂଗଠନକୁ ବ୍ୟାପକ କରିବା ପାଇଁ ସେ କହିଛନ୍ତି ଏବଂ ଆଗରୁ ଯେଉଁ କୋଟା ଥିଲା ମୋ ବୁଥ ସବୁଥିରୁ ମଜବୁତ, ବୁଥ ସ୍ତରରେ ପାର୍ଟିକୁ ଆହୁରି ବ୍ୟାପକ କରିବା, ଗାଁ ସ୍ତରରେ, ୱାର୍ଡ ସ୍ତରରେ, ପ୍ରତ୍ୟେକ ସ୍ତରରେ ପାର୍ଟିକୁ ଆହୁରି କେତେ ମଜବୁତ କରାଯିବ ସେ ବିଷୟ।
ବିଜେପି ନେତାଙ୍କୁ ଅମିତ ଶାହାଙ୍କ ତାଗିଦ, 2024ରେ ଓଡ଼ିଶାରେ ଗଢ଼ିବ ବିଜେପି ସରକାର। 2019ରେ ଦିଆଯାଇଥିବା ଟାସ୍କକୁ ସଠିକ୍ ଭାବେ ଓ ଶୀଘ୍ର କାର୍ଯ୍ୟ କରାଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବିଜେପି ଚାଣକ୍ୟ। ତୃଣମୂଳ ସ୍ତରରେ ଦଳ ସଂଗଠନକୁ ମଜବୁତ କରିବା, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ବିଫଳତା, ମୋଦି ସରକାରଙ୍କ ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ କଠିନ ପରିଶ୍ରମ କରି ଲଢ଼େଇ କଲେ ସରକାରକୁ ଆସିବା ବୋଲି ଶାହା କହିଥିଲେ।
ଓଡ଼ିଶା କେମିତି ଆଗକୁ ଯିବ ଏବଂ କେମିତି ଆମେ ଆମ କାର୍ଯ୍ୟକର୍ତ୍ତାମାନେ କଠିନ ପରିଶ୍ରମ କରିବେ, ସେ କାର୍ଯ୍ୟ କହିଛନ୍ତି। ଆଉ କୋଉଟା ସବୁ ପୁରୁଣା ରୁଟିନ୍, ସେଇ ଯେଉଁ କାନ୍ଥରେ ପଦ୍ମଫୁଲ ଆଙ୍କିବା, ବୁଥକୁ ଷ୍ଟ୍ରେଙ୍ଗଥେନ୍ କରିବା କାର୍ଯ୍ୟ ତ ସେତିକି, ଆଉ କ'ଣ ନୂଆ କଥା କ'ଣ?
ଓଡ଼ିଶା ଗୋଟେ ସଂଗଠନରୁ ଆସିଛନ୍ତି। ସଂଗଠନର ଯେଉଁ ପ୍ରକାର ପଦ୍ଧତି ଅଛି ଭାରତୀୟ ଜନତା ପାର୍ଟିରେ, ବୁଥ ଠାରୁ ଆରମ୍ଭ କରି ଉପରସ୍ତର ପର୍ଯ୍ୟନ୍ତ ଏ ପ୍ରତ୍ୟେକ ବିଷୟକୁ ନେଇକିନା ସେ କହିଛନ୍ତି।
କେନ୍ଦ୍ରୀୟ ବିଜେପି ନେତାଙ୍କ ଫୋକସରେ ଓଡ଼ିଶା। ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଅମିତ ଶାହା। ରାଷ୍ଟ୍ରପତି ନିର୍ବାଚନ ପରେ ବଦଳୁଛି ବିଜେପି ରଣନୀତି। ଆଗକୁ ଓଡ଼ିଶା ଦଖଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ହୋଇପାରେ ମାରାଥନ ଗସ୍ତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, MBC news.
ଦର୍ଶକ ବନ୍ଧୁ, ଗୋଟେ ରିପୋର୍ଟ ଆମେ ଆପଣଙ୍କୁ ଦେଖାଉଥିଲୁ। ନିଶ୍ଚିତ ଭାବରେ ସମସ୍ତଙ୍କର ମନ ଥିବ, ଗତକାଲିଠୁ ଆଜି ପର୍ଯ୍ୟନ୍ତ ଚଳଚଞ୍ଚଳ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ। ଏଇଥିପାଇଁ ଯେ 2024 ପାଇଁ ଗୁରୁମନ୍ତ୍ର ଦେଲେ ଅମିତ ଶାହ। ମଧ୍ୟରାତ୍ରିରେ ଆସିଲେ, ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରାଗଲା, ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା, ଯାହା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ସେ ଧନ୍ୟବାଦ କଲେ ବା ଟ୍ୱିଟ୍ ମାଧ୍ୟମରେ। ତାପରେ ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କଲେ, ପୁରୁଣା ଭୁବନେଶ୍ୱରବାସୀ ଖୁସି ଅନୁଭବ କଲେ। ଭାରତୀୟ ଜନତା ପାର୍ଟି ହେଉ ବା ବିଜୁ ଜନତା ଦଳ ହେଉ ବା ସାଧାରଣ ଜନତା ଖୁସି ପରିପ୍ରକାଶ କଲେ। ଏଇଥିପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ବିକାଶ ଆଗକୁ ଯିବ। ତାପରେ ପ୍ରଜାତନ୍ତ୍ରର 75ତମ ଜୟନ୍ତୀ ସମାରୋହରେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଗୋଟିଏ ମଞ୍ଚରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ, ଏମିତି ଅନେକ ଲେଖିକା ସମସ୍ତେ ଏକଜୁଟ ହେଲେ। ତାକୁ ନେଇ ଓଡ଼ିଶାବାସୀଙ୍କ ମନରେ ଗୋଟେ ଚଳଚଞ୍ଚଳ ହେଲା ଯେ ଗୋଟିଏ ମଞ୍ଚରେ ସମସ୍ତେ ଏକଜୁଟ ହେଲେ। ତାପରେ @20 କାର୍ଯ୍ୟକ୍ରମ ଯେଉଁ ରହିଲା, ପୁସ୍ତକ ଉନ୍ମୋଚନ, ସେ ଉନ୍ମୋଚନ ସଭାରେ ଅମିତ ଶାହ ଭାଷଣ ଦେଲେ ଯେ ଓଡ଼ିଶାରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ। ମୁଁ ଆଉ ଟିକେ ପୂର୍ବକୁ ଫେରି ନେଉଛି, ଯଦି ଆପଣ ସେ ବାଇଟ୍ଟେ ମୁଁ ଚଲେଇବାକୁ କହିବି, ସେ ସମୟର ଦୃଶ୍ୟ ଥିଲା ଯେତେବେଳେ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମ ହେଉଥିଲା, ଆଚ୍ଛା ଦିନ ଆସିଲା ବୋଲି ଅମିତ ଶାହ ପରିପ୍ରକାଶ କଲେ। ଏ ଆଚ୍ଛା ଦିନ ଯେ ଓଡ଼ିଶା ପାଇଁ ଆଚ୍ଛା ଦିନ ଏଇଆ, ଆମେ ରାଜ୍ୟ ସେ ବାଇଟ୍ଟେ ଚଲେଇବାକୁ କହିବି, ପ୍ରଥମେ ବାଇଟ୍ଟେ ଦେଖିବା, ତା ବିଷୟରେ ଆଲୋଚନା କରିବା।
भारत स्वास्थ्य के क्षेत्र में 25 साल से, और ये 25 साल अमृत काल के अंदर जो संकल्प लिए हैं, जो निर्णय करे हैं, उसकी सिद्धि के साल है मित्रों। अगर भारत की 130 करोड़ की जनता ये 25 साल प्रचंड पुरुषार्थ करती है, पुरुषार्थ की पराकाष्ठा करती है, पराक्रम की पराकाष्ठा करती है, तो जब शताब्दी मनाई जाएगी, हम में से काफी लोग नहीं होंगे, मगर जब भी शताब्दी मनाई जाएगी, मेरी बात याद रखना, भारत माता विश्वगुरु के स्थान पर बैठी हुई दिखाई।
ଓକେ, ଏ ଗୋଟେ ପ୍ରତିକ୍ରିୟା ଥିଲା, କିନ୍ତୁ ଆଉ ଗୋଟେ କଥା ଥିଲା, ରାଜ୍ୟ ସରକାରଙ୍କୁ ନେଇ ଆମେ ସାଥିରେ ଚାଲିବୁ ଏବଂ ବିକାଶ କରିବୁ, ଆଚ୍ଛା ଦିନ ଆସିଛି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର, ବିଶ୍ୱେଶ୍ୱର ଟୁଡୁ ଓଡ଼ିଶାର, ରିଜର୍ଭ ବ୍ୟାଙ୍କର ଯିଏ ଦାୟିତ୍ୱରେ ଅଛନ୍ତି ସିଏ ମଧ୍ୟ ଓଡ଼ିଶାର, କିନ୍ତୁ ଓଡ଼ିଶା ସବୁବେଳେ ପଛରେ ଅଛି। ବିରୋଧୀମାନେ ନାରା ଦେଉଛନ୍ତି। ଯଦି ପୂର୍ବ ଦିନର କଥାକୁ ଆମେ ପଳେଇବା, ତାହେଲେ ଯେଉଁ ନୀତି ଆୟୋଗ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାବି କରିଥିଲେ ଯେ ଓଡ଼ିଶା ପାଇଁ ଏକ ଫୋକସ୍ କରାଯାଉ, ଓଡ଼ିଶାକୁ ଟାର୍ଗେଟ କରାଯାଉ, ବହୁ ଅସୁବିଧା ସୁବିଧା ଓଡ଼ିଶାରେ ଲାଗି ରହୁଛି, ତା ପାଇଁ ଦାୟିତ୍ୱବାନ ହୁଅନ୍ତୁ କେନ୍ଦ୍ର ସରକାର। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ସୁଦ୍ଧା ମୁଖପାତ୍ର ବିଜୁ ଜନତା ଦଳର ମୋ ସହିତ ପହଞ୍ଚିଛନ୍ତି ଗୌତମ ବୁଦ୍ଧ ଦାସ, ଯେ ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିବେ ଯେ ଗତକାଲି ଶାହା ଆସିଥିଲେ, ଅମିତ ଶାହ, ଶାହାଙ୍କ ଇଫେକ୍ଟ 2024ରେ ଭାରତୀୟ ଜନତା ପାର୍ଟି ସରକାର କରିବ। ଇଏ ତ ଗୋଟେ ରାଜନୈତିକ କଥା ଆମେ କହିପାରିବା। 2019ରେ 120 ମିଶନକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଥିଲା, କିନ୍ତୁ ଅମିତ ଶାହ କୁହାଯାଏ ଯେ ଚାଣକ୍ୟ। କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଚଳଚଞ୍ଚଳ ଏବଂ ଜାତୀୟ କଂଗ୍ରେସ ମଧ୍ୟ ଚଳଚଞ୍ଚଳ। ଆଜି ତାଙ୍କର ରୋଡ ଶୋ ଚାଲିଛି ବା ଯେଉଁ ଅଭିଯାନ ଚାଲିଛି, ଘର ଘରକେ ପହଞ୍ଚିବାର ଅଭିଯାନ ଚାଲିଛି, ଏ ବିଷୟରେ କ'ଣ ପ୍ରଥମେ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଅମିତ ଶାହା ଓଡ଼ିଶା ଆସିବା ବା ଓଡ଼ିଶାରେ ଏଭଳି କଥା କହିବା କିଛି ନୂଆ କଥା ନୁହେଁ।
ଆଜ୍ଞା।
ଆପଣଙ୍କର ମନେ ଥିବ, 2019 ନିର୍ବାଚନ ପୂର୍ବରୁ ବି ଅମିତ ଶାହା ଆସିଥିଲେ ଏବଂ ସେତେବେଳେ ଗୋଟେ ନିର୍ବାଚନୀ ସଭାରେ ସେ ଦୃଢ଼ କଣ୍ଠରେ ଘୋଷଣା କରିଥିଲେ ଯେ 120 ଆସନରେ ଏଠି ବିଜେପି ସରକାର କରୁଛି, ଡବଲ ଇଞ୍ଜିନ୍ ସରକାର ହେବ। ଯାହା ଯାହା ବର୍ତ୍ତମାନ ସେ କହୁଛନ୍ତି, ଏବେ ଟିକେ ସଫ୍ଟ ଭଏସରେ କହୁଛନ୍ତି, ସେତେବେଳେ ଭାରି ଦୃପ୍ତ କଣ୍ଠରେ କହୁଥିଲେ ଏବଂ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରିକି ବି କହୁଥିଲେ, ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଉପାଡ଼ି ଫୋପାଡ଼ି ଦିଅ।
ରୁକ୍ଷର ଥିଲେ ଆଜ୍ଞା।
ଏଭଳିଆ ଏକ ଲଜ୍ଜାଜନକ ମନ୍ତବ୍ୟ ବି ସେ ସେତେବେଳେ ଦେଇଥିଲେ। କିନ୍ତୁ ୟା ଭିତରେ ବୋଧେ ସେ ବୁଝିସାରିଥିବେ ଯେ ଓଡ଼ିଶା ସରକାର କେବଳ ଟ୍ରାନ୍ସଫର୍ମର ନୁହନ୍ତି କି ପୋଡ଼ା ଟ୍ରାନ୍ସଫର୍ମର ନୁହନ୍ତି, ଗୋଟେ ଗ୍ରିଡ୍, ଯଦି ଆମେ ହୀରାକୁଦର ଗ୍ରିଡ୍ ବୋଲି ଧରିବା, ଯେଉଁଠିକି ବିଦ୍ୟୁତ ଉତ୍ପାଦନ ହୁଏ, ତାକୁ କେହି ଉପାଡ଼ି ଫୋପାଡ଼ି ଦେଇପାରନ୍ତିନି। ଆଉ ଉପାଡ଼ିବାକୁ ଚେଷ୍ଟା କଲେ ନିଜେ ପଛେ ବୋହିଯିବେ, ସେଇ ସକ୍ରେ ସେମାନେ ବୋଧେ ଧରାଶାୟୀ ହେଇଯିବେ, ସେଇଟା ବୋଧେ ସେ ବୁଝି ସାରିଥିବେ। ତେଣୁ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଆମେ ତାଙ୍କୁ ସ୍ୱାଗତ କରିଛୁ ଏବଂ କଲୁ ମଧ୍ୟ। କିନ୍ତୁ ଯେତେବେଳେ ରାଜନୈତିକ ମନ୍ତବ୍ୟ ସେ ଦେଉଛନ୍ତି, ସେ ମନ୍ତବ୍ୟଟି କେତେ ହାସ୍ୟାସ୍ପଦ ଏବଂ କେଡ଼େ ଅପ୍ରାସଙ୍ଗିକ, ସେଇଟା ବର୍ତ୍ତମାନ ତାଙ୍କ ଦଳର ଲୋକମାନେ ମଧ୍ୟ କହିଲେଣି। ଆପଣ ଦେଖନ୍ତୁ, ଅମିତ ଶାହାଙ୍କର ତାଙ୍କୁ ଚାଣକ୍ୟ ବୋଲି କୁହାଯାଉଛି। ମୁଁ ଜାଣିନି ତାଙ୍କୁ ଚାଣକ୍ୟ ଉପାଧି କିଏ ଦେଲା। ଚାଣକ୍ୟଙ୍କର ଯଦି ଆମେ ଚାଣକ୍ୟ ଯେଉଁ କ୍ୟାରେକ୍ଟର, ଯେଉଁ ଚରିତ୍ର ଆମ ଆଗରେ ଉପସ୍ଥାପିତ ହେଇଛି ଏଠି
ନା, ଉପାଧି ତ ଯଦି ଆପଣ ଦେଖିବେ, କାଲି ଯେତେ ଶୋ ହୋଇଥିଲା ସବୁ ଶୋରେ ସମସ୍ତେ ଗୋଟିଏ କଥା। ଯଦି ତାଙ୍କର ନିର୍ବାଚନୀ ପ୍ରଚାର ଗୀତ ବି ଆପଣ ଶୁଣୁଥିବେ ସଭା ସମିତିରେ, ଚାଣକ୍ୟ ସ୍ୱାଗତମ ସ୍ୱାଗତମ ବୋଲି।
ଆଜ୍ଞା, ସେ ବିଜେପିରେ ଜଣେ ରଣନୀତି ନିର୍ଦ୍ଧାରକ ଭାବରେ ତାଙ୍କର ଗୋଟେ ସମ୍ମାନ ରହିଛି ଏବଂ ଉଚ୍ଚ ପଦବୀରେ ଅଛନ୍ତି, ତେଣୁ ତାଙ୍କୁ ଚାଣକ୍ୟ କହୁଥିବେ।
ହୁଁ ହୁଁ ହୁଁ
କିନ୍ତୁ ଚାଣକ୍ୟ ଯେଉଁ ଇତିହାସର ଚାଣକ୍ୟକୁ ଆମେ ପଢ଼ିଛୁ, ସେ ଚାଣକ୍ୟଙ୍କ ସହିତ କାହାକୁ ତୁଳନା କରାଯିବା ଉଚିତ ନୁହେଁ।
ହୁଁ
ବର୍ତ୍ତମାନ ସମୟରେ କୌଣସି ରାଜନୈତିକ ଦଳର ନେତୃତ୍ୱ ହୁଅନ୍ତୁ କି ବର୍ତ୍ତମାନ ସମୟରେ ଯେଉଁମାନେ ବି ରଣନୀତିକ ନିର୍ଦ୍ଧାରଣ କରୁଛନ୍ତି, ପ୍ରଶାନ୍ତ କିଶୋର ତ ଜଣେ ବିରାଟ ରଣନୀତି ନିର୍ଦ୍ଧାରକ ଭାବରେ ଗଣା ହେଉଛନ୍ତି, ତାଙ୍କୁ ବି ମଧ୍ୟ ଚାଣକ୍ୟ ଉପାଧିରେ ଭୂଷିତ କରାଯିବା ଉଚିତ ବା ତାଙ୍କ ସହିତ ତୁଳନୀୟ ନୁହନ୍ତି କେହି।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ଠିକ୍ ଅଛି, ସିଏ ତାଙ୍କର ଚାଣକ୍ୟ କୁହନ୍ତୁ, ହୁଏତ ଅମିତ ଶାହାଙ୍କ ନେତୃତ୍ୱରେ ବା ତାଙ୍କର ରଣନୀତି, କୂଟନୀତି ଯାହା ବି କୁହନ୍ତୁ, ତା ଦ୍ୱାରା ସେମାନେ ବିଭିନ୍ନ ଷ୍ଟେଟ୍ରେ ନିର୍ବାଚନ ଜିତୁଥାଇ ପାରନ୍ତି।
ହୁଁ
କେନ୍ଦ୍ରରେ ନିର୍ବାଚନ ଜିତିବା ପାଇଁ ମଧ୍ୟ ସେ ରଣନୀତି କରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ।
ହୁଁ
କିନ୍ତୁ ଓଡ଼ିଶା କ୍ଷେତ୍ରରେ ଯେତେବେଳେ ସେ ଆସନ୍ତି, ସେଟା ସେମାନେ ନିଷ୍ପ୍ରଭ ହୋଇଯାଆନ୍ତି।
ଆଚ୍ଛା।
ଆପଣ ଦେଖିଛନ୍ତି ଗଲା 22 ବର୍ଷ ଧରିକିରି ଓଡ଼ିଶାରେ କେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ସରକାର ଚାଲିଛି ଏବଂ ସେ ସରକାର ନିରନ୍ତର ଭାବରେ ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି।
ହୁଁ ହୁଁ ହୁଁ
ଆପଣ ଭୋଟ ପରସେଣ୍ଟେଜକୁ ଯଦି ଦେଖିବେ, ଯେତେବେଳେ ଯେଉଁ ଯେଉଁ ଭୋଟ ଆସିଛି ସେଇ ଭୋଟରେ ଆମେ ଆଣ୍ଟି ଇନକମ୍ବେନ୍ସି ଯେଉଁ ଫ୍ୟାକ୍ଟର ବୋଲି କୁହାଯାଏ, ସେଇଟା ଓଡ଼ିଶାରେ ଠିକ୍ ଓଲଟା ଚାଲିଛି।
ହୁଁ ଆଜ୍ଞା ହୁଁ
ଅର୍ଥାତ୍ ଯେତେ ଯେତେ ଆମେ ପୁରୁଣା ହେଉଛୁ, ଆମ ଦଳ ଯେତେ ଆଗକୁ ଯାଉଛି, ଲୋକ ସମର୍ଥନ ସେତେ ବଢ଼ୁଛି।
ହୁଁ ହୁଁ ହୁଁ
ଆର କାରଣ କ'ଣ? ଏହାର କାରଣ ଆମେ କିଛି ରଣନୀତି ଯେଉଁ କଥା କହୁଛନ୍ତି, କୂଟନୀତି, ସେ ଦିଗରେ ଆମେ ଯାଉନୁ, ଆମେ ଲୋକନୀତିରେ ଅଛୁ।
ହୁଁ ଆଚ୍ଛା
ଯେହେତୁ ନବୀନ ସରକାର ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛନ୍ତି ଏବଂ ସେ କାମକୁ ନିଷ୍ଠାର ସହିତ ତୁଲାଉଛନ୍ତି, ଆଗକୁ ଆଗକୁ ଆମ ଓଡ଼ିଶାର ଗରିବ ଲୋକଙ୍କୁ, ସାଧାରଣ ଜନସାଧାରଣଙ୍କୁ ଯେମିତି ଭାବରେ ତାଙ୍କର ଆର୍ଥିକ ଉନ୍ନତି ହେବ, ତାଙ୍କର ଆର୍ଥିକ ପ୍ରଗତି ହେବ ଏବଂ କେମିତି ସେମାନଙ୍କର ଜୀବନଧାରଣର ମାନ ଉନ୍ନତି ହେବ, ସେ ଦିଗରେ ଗୋଟିଏ ପରେ ଗୋଟିଏ ଯୋଜନା କରିଛନ୍ତି ଏବଂ ତୃଣମୂଳ ସ୍ତରରେ ସେଇଟା ପହଞ୍ଚିଛି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ପହଞ୍ଚିଲା ପରେ ତାର ସୁଫଳ ଲୋକ ପାଇଛନ୍ତି ଏବଂ ସେଇଥିପାଇଁ ଆପଣ ଦେଖିବେ ଗଲା ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନରେ ଅଭୂତପୂର୍ବ ସଫଳତା ଆମ ଦଳକୁ ସେମାନେ ଦେଇଛନ୍ତି ବା ଆଶୀର୍ବାଦ ଢାଳି ଦେଇଛନ୍ତି।
ହୁଁ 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 ହୁଁ
ତେଣୁ ସେଠି ଏ ପ୍ରକାରର ବାହାସ୍ଫୋଟ ବା ଏ ପ୍ରକାରର ଆସ୍ଫାଳନ କିଛି କାମ ଦେବ ନାହିଁ।
ହୁଁ
ଆଗାମୀ ଦିନରେ ଦେଖିବେ 2024 ନିର୍ବାଚନ ପୂର୍ବରୁ ସେ କଥା ଆସିବ।
ହୁଁ
କିନ୍ତୁ ଗୋଟିଏ କଥା ମୋତେ ଅମିତ ଶାହଜୀଙ୍କର ଭଲ ଲାଗିଲା ଯେ ସିଏ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ସହାୟତାରେ ବା ରାଜ୍ୟ ସରକାରକୁ ନେଇ ଆଗକୁ ବଢ଼ିବେ। ଏଇ କଥାଟି ଗୋଟେ କେନ୍ଦ୍ରୀୟ ବା ସଂଘୀୟ ବ୍ୟବସ୍ଥାରେ ଗୋଟେ ମୂଳ ମନ୍ତ୍ର। ତାକୁ ଯଦି ପ୍ରକୃତରେ ସେ ପାଳନ କରିବେ, କରୁନାହାନ୍ତି ବର୍ତ୍ତମାନ ସୁଦ୍ଧା, କିଛି କିଛି କରୁଛନ୍ତି ଏବଂ କିଛି କିଛି କ୍ଷେତ୍ରରେ କରୁନାହାନ୍ତି, ଯେଉଁଗୁଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ ଉଠେଇଛନ୍ତି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ବା ମୋଷ୍ଟ ଫୋକସ୍ ଷ୍ଟେଟ୍ର ଯେଉଁ ମାନ୍ୟତା ଦେବା ପାଇଁ, ଯେଉଁଟା ଓଡ଼ିଶାର ଗୋଟେ ହକ୍।
ହୁଁ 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 ହୁଁ
ଓଡ଼ିଶା କାହାର ଦୟାରେ କୌଣସି ରାଜ୍ୟକୁ କେଉଁ କେନ୍ଦ୍ର ସରକାର ଦୟା କରନ୍ତି ନାହିଁ।
ହୁଁ
ଟ୍ୟାକ୍ସ ଆମର ସଂଘୀୟ ବ୍ୟବସ୍ଥାର ଇଏ ଗୋଟେ ଅଂଶ ବିଶେଷ।
ହୁଁ
ସରକାର ଯେଉଁ କେନ୍ଦ୍ରୀୟ ଟିକସ ନେବେ ଏବଂ ତାକୁ ରାଜ୍ୟମାନଙ୍କ ଭିତରେ ତାକୁ ବାଣ୍ଟିବେ, ଗୋଟେ ତାର ଯେଉଁ ସର୍ବନିମ୍ନ ବା ଯେଉଁ ନୀତି ଯେଉଁ ରହିଛି, ଆଧାର ରହିଛି, ସେ ଆଧାରରେ ବାଣ୍ଟିବେ।
ହୁଁ ହୁଁ
ଏଇଟା ଗୋଟେ ସାଧାରଣ କଥା, ପ୍ରତ୍ୟେକ ସରକାର କରିଛନ୍ତି।
ଓକେ
ତେଣୁ ଯୋଉଠି ଯୋଉଠି ସେ କରୁନାହାନ୍ତି ସେଇ ଜାଗାରେ ଆମକୁ ତାଙ୍କୁ ଫୋକସ୍ କରିବାକୁ ପଡ଼ିବ।
ହୁଁ
ଆମର ଦାବି ରହିବ ଯେ ଓଡ଼ିଶା ସରକାରଙ୍କୁ କୋଉଠି କୋଉଠି ଅବହେଳା କରୁଛନ୍ତି, ଅନ୍ୟ ବିଜେପି ଶାସିତ ରାଜ୍ୟକୁ ଯେଉଁ ଆଖିରେ ଦେଖୁଛନ୍ତି, ବେଳେବେଳେ ଓଡ଼ିଶାକୁ ଅଣଦେଖା କରୁଛନ୍ତି।
ହୁଁ ହୁଁ
ଆବାସ ଯୋଜନା କଥା କୁହନ୍ତୁ, କୃଷକମାନଙ୍କର ସହାୟତା କଥା କୁହନ୍ତୁ, ବା ଯେକୌଣସି କେନ୍ଦ୍ରୀୟ ପାଣ୍ଠି ଯେତେବେଳେ ଓଡ଼ିଶାକୁ ଆସିବା କଥା ହେଉଛି, ତାକୁ ବିଭିନ୍ନ ସମୟରେ ଯେଉଁ ସମୟରେ ଆସିବା କଥା ବା ଯେତିକି ପରିମାଣରେ ଆସିବା କଥା ସେତିକି ଆସୁନି।
ହୁଁ ଓକେ ଓକେ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି।
ଆମେ ଓଡ଼ିଶା ଅନେକ ସମୟ ତାର ହକରୁ ବଞ୍ଚିତ ହେଉଛି।
ମୋ ସହିତ ରଙ୍ଗାଚରଣ ପ୍ରଧାନ ଯୋଡ଼ି ହେଇଛନ୍ତି, ଆମ୍ ଆଦମୀ ପାର୍ଟିର ମୁଖପାତ୍ର। ଆମେ ଏଇଥିପାଇଁ ଆମ୍ ଆଦମୀ ପାର୍ଟିର ମୁଖପାତ୍ରଙ୍କୁ ନେଉଛୁ ଯେ ଆଗାମୀ 24 ପାଇଁ ସିଏ ବି ସଜବାଜ ହେଉଛନ୍ତି। ହୁଏତ ଶାସନ ନ କଲେ ବି ବିରୋଧୀ ଦଳରେ ଆସିବେ ବୋଲି ରଙ୍ଗାଚରଣ ପ୍ରଧାନ ଦାବି କରିଛନ୍ତି। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଗତକାଲି ଅମିତ ଶାହ ଓଡ଼ିଶା ଆସିଥିଲେ, ଆକୁ ସମସ୍ତେ ସ୍ୱାଗତ କରିଛନ୍ତି, ଆମେ ବି ସ୍ୱାଗତ କରିଛୁ। କିନ୍ତୁ ଆଜି ଯଦି ଦେଖିବେ ସବୁ ଖବରକାଗଜର ହ୍ୟାଙ୍ଗର ଷ୍ଟୋରିରେ ଆସନ୍ତା 2024ରେ ଭାରତୀୟ ଜନତା ପାର୍ଟିର ସରକାର। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବା ଭାରତୀୟ ଜନତା ପାର୍ଟିର କର୍ମୀ ଉତ୍ସାହିତ ହୋଇପାରନ୍ତି, କିନ୍ତୁ ବିଜୁ ଜନତା ଦଳ ଆକୁ ନାଖଣ୍ଡ କରୁଛି। କ'ଣ ଆପଣ ପ୍ରତିକ୍ରିୟା ରଖିବେ? ତାପରେ ମୁଁ ଭାରତୀୟ ଜନତା ପାର୍ଟିକୁ ମୁଖପାତ୍ର କତି ଫେରିବି। କିନ୍ତୁ ରଙ୍ଗାଚରଣ ପ୍ରଧାନ
ଧନ୍ୟବାଦ ସାରୁ ବାବୁ। ମୋ କଥା ଶୁଭୁଛି?
ଆଜ୍ଞା କୁହନ୍ତୁ।
ମୋ କଥା ଶୁଭୁଛି?
ଆଜ୍ଞା ଶୁଭୁଛି, କୁହନ୍ତୁ ଆପଣ।
ହଁ, ମୋ କହିବା କଥା ହେଲା, ଅମିତ ଶାହ ଓଡିଶା ଆସିଲେ, ସେ ଉତ୍ସାହିତ ହେଲେ, ତାଙ୍କ କର୍ମୀମାନେ ଉତ୍ସାହିତ ହେଲେ, ବିଜେଡି ଖଣ୍ଡନ କଲା।
ହୁଁ
ମୋର ଏଥିରେ କିଛି କହିବାର ନାହିଁ। ମୋ କହିବା କଥା ହେଲା, ଭାରତୀୟ ଜନତା ପାର୍ଟି 2019ରେ 120 ସିଟ୍ ଆଣିବ ବୋଲି ଟାର୍ଗେଟ ରଖିଥିଲେ।
ହୁଁ ହୁଁ
ଏଥର ମଧ୍ୟ ସେ କହୁଛନ୍ତି ଅଛେ ଦିନ ଆସିଯିବ, ତାଙ୍କର ଟାର୍ଗେଟ ଅଛି, କିଛି ଅସୁବିଧା ନାହିଁ। ରାଜନୈତିକ ଦଳ ମାନଙ୍କର ଟାର୍ଗେଟ ରହିବା କଥା। କିନ୍ତୁ ଜଣେ ସାଧାରଣ ଲୋକ ପଚାରିବ, ଭାରତୀୟ ଜନତା ପାର୍ଟିର ଓଡିଶା ପାଇଁ ଅଫର କଣ?
ଆଜ୍ଞା
ବିଜୁ ଜନତା ଦଳ ସବୁ କିଛି ଭୁଲ ଦଉଛି, ଠିକ ଅଛି।
ହୁଁ
ଭାରତୀୟ ଜନତା ପାର୍ଟି ଆଗରୁ 9 ବର୍ଷ ଶାସନରେ ଥିଲା ଏଠି, ଏବେ ଯଦି ପୁଣି ଥରେ ଆସିବାକୁ ଚାହୁଁଛି ଆସୁ, ମନା ନାହିଁ।
ହୁଁ ଆଜ୍ଞା
କିନ୍ତୁ ତାର ଓଡିଶା ପାଇଁ ଅଫର କଣ ଅଛି?
ହୁଁ
ବିଜୁଳି 200 ୟୁନିଟ ଦବ କି?
ହୁଁ ହୁଁ
ଫ୍ରି ଦେଇପାରିବ? ଟଙ୍କିକିଆ ଚାଉଳକୁ ତାଙ୍କ ନେତାମାନେ ବାରମ୍ବାର ସମାଲୋଚନା କରନ୍ତି, ଜାରି ରଖିବେ ନା ଦେବେ? ହସ୍ପିଟାଲ ପାଇଁ ତାଙ୍କର କଣ ସୁବିଧା ନାହିଁ? ସେଇ ପୁରୁଣା ଆୟୁଷ୍ମାନ, ଯୋଉଥିରେ କି କାହାକୁ କିଛି ବେନିଫିଟ ମିଳେନି, ପ୍ରଚାର ସର୍ବସ୍ୱ।
ହୁଁ ଓକେ ହୁଁ
ସ୍ୱାସ୍ଥ୍ୟ ଉପରେ କଣ କହିବେ?
ହୁଁ
ଅମିତ ଶାହ ଓଡିଶା ଆସିଲେ, ତାଙ୍କୁ ପଚାରିଲେ କି କେହି କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଦରଦାମ ଯୋଉ ବଢିଛି ତାପରେ ଆପଣଙ୍କ ମତ କଣ?
ହୁଁ ହୁଁ
ଖାଲି ବୟାନ ବାଜି, କେତେବେଳେ ପୋଡା ଟ୍ରାନ୍ସଫର୍ମର, କେତେବେଳେ 120 ଟାର୍ଗେଟ, ଏଥିରେ ସାଧାରଣ ଲୋକଙ୍କର କିଛି ନବା ଦବା ନାହିଁ ଆଜ୍ଞା।
ହୁଁ ଓକେ, ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ହୋଇଛନ୍ତି ରମା ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ପୁରୁଖା ନେତା, ଅନୁଭବୀ ନେତା, ସ୍ପଷ୍ଟବାଦୀ ନେତା। ଏଇଥିପାଇଁ ରମା ବଳିୟାର ସିଂଙ୍କୁ ଆପଣଙ୍କୁ ନେଇଛୁ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ପୁରା ପ୍ରତିକ୍ରିୟା ଦେଖିଲେ ବିଜୁ ଜନତା ଦଳ ଏବଂ ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର କଥା ଏଇଥିପାଇଁ ଆମେ କହିଲୁ ଯେ ସାଧାରଣ ଜନତାଙ୍କ କଥା ଆମ୍ ଆଦମୀ ପାର୍ଟି ଉଠାଉଛି। ଆପଣଙ୍କର ଏଜେଣ୍ଡା କ'ଣ? ଆପଣ 2024ରେ ଓଡ଼ିଶାରେ ଶାସନ କରିବେ, କ'ଣ ପ୍ରତିଶ୍ରୁତି ଦେବେ ବୋଲି ପ୍ରଶ୍ନ ଆମ୍ ଆଦମୀ ପାର୍ଟି ତରଫରୁ ଆସିଲା। କିନ୍ତୁ ଯେଉଁ ପ୍ରଶ୍ନକୁ ଯଦି ଦେଖାଯିବ, 2024ରେ ଆପଣ ସରକାର କରିବେ, ଆଚ୍ଛା ଦିନ ଆସିଯାଇଛି ବୋଲି ଯାହା ପ୍ରତିକ୍ରିୟା ରଖିଲେ ଯେ କେନ୍ଦ୍ରମନ୍ତ୍ରୀ, ଆମର ରାଷ୍ଟ୍ରପତି ବହୁ ଓଡ଼ିଶାର ଦାୟିତ୍ୱରେ ଅଛନ୍ତି, ଓଡ଼ିଆ ଦାୟିତ୍ୱରେ ଅଛନ୍ତି ଅଛି, କ'ଣ ଆପଣ ପ୍ରତିକ୍ରିୟା ରଖିବେ ସାର୍?
ମତେ ଶୁଭୁନି କିଛି, ମତେ କିଛି ଶୁଭୁନି।
ଶୁଣନ୍ତୁ, ଆମେ ଏଠି ମୁଁ ପୂର୍ବରୁ ବିଜେଡ଼ି ପ୍ରବକ୍ତାଙ୍କ କଥା ଏବଂ ଆପ୍ ପ୍ରବକ୍ତାଙ୍କ କଥା କହୁଥିଲି, ଶୁଣୁଥିଲି, ମୁଁ ତ ବିଳମ୍ବରେ ଆସିଲି।
ନେତା ଆଜ୍ଞା। ନିଶ୍ଚିତ।
କଥା ହେଉଛି ଅମିତ ଶାହ ସେ ଭାରତବର୍ଷର ଏକ ଧୁରୀଣ ବ୍ୟକ୍ତିତ୍ୱ ଏବଂ ଧୁରୀଣ ରାଜନେତା। ତାଙ୍କୁ ରାଜନୀତିରେ ଆଧୁନିକ ଭାରତବର୍ଷରେ ତାଙ୍କୁ ଚାଣକ୍ୟ ବୋଲି କୁହାହେଉଛି।
ସେ କଥାକୁ ବିଜୁ ଜନତା ଦଳ କହୁଥିଲେ ଯେ ଚାଣକ୍ୟ କହିବା କଥା ନୁହଁ।
ଶୁଣ,
ଆଜ୍ଞା ଆଜ୍ଞା।
ମୁଁ କହିସାରେ। ତେଣୁ ଆଜି
ହୁଁ
ଅମିତ ଶାହଜୀ କହନ୍ତୁ ବା ନରେନ୍ଦ୍ର ମୋଦି କଥା କହନ୍ତୁ ବା ଜେପି ନଡ୍ଡା କଥା କୁହନ୍ତୁ, ଯେଉଁମାନେ ଭାରତବର୍ଷରେ ବିଜେପିର ନେତୃତ୍ୱ ନେଉଛନ୍ତି, ସେଇମାନଙ୍କ ନେତୃତ୍ୱରେ ଭାରତବର୍ଷରେ 18ଟି ରାଜ୍ୟରେ
ହୁଁ ହୁଁ ହୁଁ
ବିଜେପିର ସରକାର ଚାଲିଛି।
ଆଜ୍ଞା।
ଏବଂ ସଦ୍ୟ ସମାପ୍ତ କିଛି ଦିନ ପୂର୍ବରୁ ଯେଉଁ ସମାପ୍ତ ହେଇଛି 5ଟି ରାଜ୍ୟର ନିର୍ବାଚନ, ସେଥିରେ 4ଟି ଜିଲ୍ଲା, ଏ 4ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଗାଦିନାସନ ହେଇଛି।
ହୁଁ
କଥା ହେଉଛି ଭାରତବର୍ଷ ଅମୃତ ମହୋତ୍ସବ ପାଳିଲା ବେଳେ 1947ରୁ ସ୍ୱାଧୀନତା ହେବା ପରେ ବର୍ତ୍ତମାନ ସୁଦ୍ଧା ଅନେକ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ଅନେକ ପ୍ରଧାନମନ୍ତ୍ରୀ ଆଗକୁ ମଧ୍ୟ ଆସିବେ ଏବଂ ଯିବେ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ଐତିହାସିକ ନିଷ୍ପତ୍ତି ନେବାରେ ସାଧାରଣ ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅଗ୍ରାଧିକାର ଦେଇ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏଇ ଯେଉଁ ନାରା, ଏକଥା ସେ କେବଳ କହିନାହାନ୍ତି, କାର୍ଯ୍ୟତଃ ପରିଣତ କରିଛନ୍ତି।
ହୁଁ ହୁଁ
କାହାକୁ କ'ଣ ଦିଶିପାରେ ବା ନ ଦିଶିପାରେ, ମୁଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ବା ପ୍ରବକ୍ତା ହିସାବରେ କଥା କହୁନାହିଁ।
ହୁଁ ହୁଁ
କୋଭିଡ଼ ସମୟ ଆପଣ ହୁଅନ୍ତୁ, ମୁଁ ହୁଅନ୍ତୁ ବା ଆମେ ଯେଉଁମାନେ ଅଛେ ଇଏରେ, କୋଭିଡ଼ରେ ଯେଉଁଭଳି ଏକ ମହାମାରୀ ମାନେ ଶତାବ୍ଦୀ ଶତାବ୍ଦୀ ଧରି ଦେଖାନଥିଲା, ପ୍ରାୟ 100 ବର୍ଷ ପରେ ପୁନରାବୃତ୍ତି ହେଲା ବୋଲି କହୁଛନ୍ତି କିଏ ସେ, ସେଥିରେ ଆମେ ଯଦି ଆଜି ସମସ୍ତେ ମାନେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅନ୍ତତଃ ଜୀବନ ଧାରଣ କରିଛେ, ସେଥିରେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କର ଯୋଗଦାନ ଅଛି।
ଆଜ୍ଞା। ହୁଁ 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 ନିଶ୍ଚିତ। ହୁଁ
ଏବଂ ଭାରତବର୍ଷର ଯେଉଁ ଗରିବ ଲୋକ 80 କୋଟି ଲୋକଙ୍କୁ ମାଗଣା ଚାଉଳ ଦେବାରେ ମାନେ ବା ସେମାନଙ୍କୁ ତିରୋଟ ସମୟରେ ଖାଦ୍ୟାନ୍ନ ଯୋଗାଇବାରେ ମୋଦିଙ୍କର ଭୂମିକା କମ୍ ନଥିଲା।
ହୁଁ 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 ଆଚ୍ଛା।
ଏବଂ ବିଭିନ୍ନ ଯେଉଁ ପ୍ରଧାନମନ୍ତ୍ରୀ ଆବାସ କଥା କହୁଥିଲେ ମାନେ ବିଜେଡ଼ିର ବନ୍ଧୁ, ମୁଁ ଏଠି ମନେ ପକାଇ ଦେବାକୁ ଚାହେଁ, ଓଡ଼ିଶାକୁ ହାରାହାରି 27 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଇଛି।
ହୁଁ ହୁଁ
ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେ ଗୁଡ଼ିଏ ଲୋକପ୍ରିୟ ଯୋଜନା ଅଛି ମୋଦିଙ୍କର, ତା ଦେହରୁ ଗୋଟିଏ ଫ୍ଲାଗସିପ୍ ଯୋଜନା।
ହୁଁ
ଏବଂ ଇଏ ଯୋଜନାର ଦୁରୁପଯୋଗ, ଇଏ ଯୋଜନାର ଯେଉଁ ପ୍ରକାର ଭାବରେ ଆକୁ ମାନେ ସାଧାରଣ ଲୋକଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ଅଛି, ଯେଉଁଥିପାଇଁ କି ମାହାଙ୍ଗାରେ ଡବଲ ମର୍ଡର ହେଇছে ଏବଂ ଦୁଇ ଦୁଇଟି କେନ୍ଦ୍ର ଟିମ୍, ଦୁଇ ଦୁଇଟି କେନ୍ଦ୍ର ଟିମ୍ ଏଇ କିଛି ଦିନ ତଳେ କେନ୍ଦ୍ର ଯେଉଁ ମାନେ ରାଷ୍ଟ୍ରମନ୍ତ୍ରୀ ଆସିଥିଲେ ସାଧ୍ୱୀ ନିରଞ୍ଜନା, ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହେଉଥିଲି ଏବଂ ସେ କଥା କହୁଥିଲେ ଯେ ଆମେ ଦୁଇ ଦୁଇଟି ଟିମ୍ ପଠେଇଛୁ, ଚିଫ୍ ସେକ୍ରେଟାରୀକି ନିର୍ଦ୍ଦେଶ ଦେଇଛୁ ଯେ ଯେଉଁ ଅଫିସରମାନେ ଇଏ କଥାରେ ବ୍ୟତିକ୍ରମ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରନ୍ତୁ ଏବଂ ଯେଉଁମାନେ ଥିଲାବାଲା ଘର ଜବରଦସ୍ତ ନେଇଛନ୍ତି ବିଜୁ ଜନତା ଦଳର କର୍ମୀ ହିସାବରେ ହଉ ବା ଉତ୍କୋଚ ଦେଇକିରି ହଉ, ମୁଁ ତ ମାନେ ଏଠି ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଓଡ଼ିଶାରେ ଏଭଳି କୌଣସି ବ୍ଲକ ନାହିଁ।
ହୁଁ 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 ହୁଁ
ମୁଁ ଆଉ ଥରେ ରିପିଟ୍ କରିକି କହୁଛି, 314 ବ୍ଲକରେ ଏଭଳି କୌଣସି ବ୍ଲକ ନାହିଁ ଯେଉଁଠିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ଥ ଦେଉଛନ୍ତି ନା, ଅର୍ଥ ଦେଉଛନ୍ତି ନା, ଅର୍ଥ ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ସେ ବିଜୁ ଜନତା ଦଳ କର୍ମୀଟି ହଉ ପଛେ ବିନା ଉତ୍କୋଚରେ କାହାକୁ ଦିଆଯାଉ ନାହିଁ।
କୁହନ୍ତୁ। ହଁ, ପହଞ୍ଚି ପାରିନି। ଆଜ୍ଞା। ହଁ ହଁ। ହୁଁ ଆଚ୍ଛା।
ଏବଂ ଯେଉଁଭଳି ଭାବରେ ବ୍ୟତିକ୍ରମ ହେଉଛି, ସେ ବ୍ୟତିକ୍ରମ ଅତ୍ୟନ୍ତ ଅସହ୍ୟ, ଅତ୍ୟନ୍ତ ଅଗଣତାନ୍ତ୍ରିକ, ଅତ୍ୟନ୍ତ ଜନହିତ ବିରୋଧୀ କଥା।
ହୁଁ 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 ଆଜ୍ଞା।
ସାଧାରଣ ଲୋକ, ଆପଣ, ମୁଁ ପୁରୀ ଜିଲ୍ଲାର ଲୋକ, ଫନି ହେଲା, ଫନିରେ ପଇସା ଆସିଲା, ଆଜି ପର୍ଯ୍ୟନ୍ତ 4 ବର୍ଷ 5 ବର୍ଷ ହେଲାଣି, ସେ ପଇସା ଗଲା କୁଆଡ଼େ, ଲୋକ ପାଇଲେ ନାହିଁ।
ହୁଁ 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 ହୁଁ
ପ୍ରାକୃତିକ ବିପର୍ଯ୍ୟୟ ଆମ ଉପକୂଳ ଅଞ୍ଚଳରେ ସବୁବେଳେ ହେଉଛି।
ଆଜ୍ଞା।
ପ୍ରଧାନମନ୍ତ୍ରୀ ଆପଣ ଜାଣିଛନ୍ତି ମନମୋହନ ସିଂ ଯେତେବେଳେ ଥିଲେ କେନ୍ଦ୍ର ମାନେ ଯାଇଥିଲେ ସାଂସଦମାନେ ତାଙ୍କୁ ଭେଟିବା ପାଇଁ, ସେ କହିଲେ ଟଙ୍କା କ'ଣ ଗଛରେ ପଡ଼ୁଛି।
ଟଙ୍କା ଗଛରେ ଫଳୁଛି, ଏ କଥା ପୁରୁଣା କଥା। ମୋର ମଳିୟାର ସିଂ ସେ ପ୍ରସଙ୍ଗ ରଖିବା ଆଜ୍ଞା।
ନାଇଁ, ମୁଁ କହିସାରେ, ମାନେ ମୁଁ ଗୋଟିଏ ଧାଡ଼ିରେ ସାରୁଛି।
ହଁ
ପ୍ରାକୃତିକ ବିପର୍ଯ୍ୟୟ ବେଳେ ଏବେ ୟସ୍ ଗଲା, ଯେହେତୁ ପ୍ରଧାନମନ୍ତ୍ରୀ ଆବାସ କଥା ପଡ଼ୁଛି ମୁଁ ସେଥିପାଇଁ କହୁଛି, 8.17 ଲକ୍ଷ ଘର ଓଡ଼ିଶା ସରକାର ନ ମାଗିକି ମଧ୍ୟ 8,17,000 ଘର ଦିଆହେଇଛି, 500 କୋଟି ଟଙ୍କା ମାନେ ଦିଆହେଇଛି, 624 କୋଟି ଟଙ୍କା ଆଡ଼ଭାନ୍ସ ଦିଆହେଇଛି।
ଆଜ୍ଞା। ହୁଁ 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 ହୁଁ
ତେଣୁ କିନ୍ତୁ ଅପରପକ୍ଷରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଫଣ୍ଡକୁ ନେଇକି କାଳିଆରେ ଯୋଜନା ମାଡ଼ୁଛନ୍ତି ଏବଂ ତାକୁ ଇଏ କରୁଛନ୍ତି।
ହୁଁ ଓକେ। ହୁଁ ନିଶ୍ଚିତ ମୁଁ ଆପଣଙ୍କୁ ଯିବି ଆଜ୍ଞା।
ତେଣୁ ଇଏ ଯେଉଁ ମାନେ ଇଏ କଥା, ଇଏ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ।
କୁହନ୍ତୁ ରମାବାବୁ କୁହନ୍ତୁ ଆଜ୍ଞା। ମୋର ଗୋଟେ ଛୋଟିଆ ପ୍ରଶ୍ନ, ନୀତି ଆୟୋଗରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାବି କଲେ, ସେ ଦାବି ଠିକ ନା ଭୁଲ?
ତେଣୁ ଏ କ୍ଷେତ୍ରରେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଦାବି କରିବାରେ ଆପଣ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଭାରତୀୟ
ଆପଣ କହିବେ। ଆଉ ଗୋଟେ ପ୍ରଶ୍ନ ଯାହା ରଙ୍ଗାଚରଣ ପ୍ରଧାନ ଚାହୁଁଥିଲେ କହି ଶୁଣି, ତାଙ୍କ ପ୍ରଶ୍ନର ଉତ୍ତର ବି ଆପଣ ରଖିବେ। ଆମ୍ ଆଦମୀ ପାର୍ଟି ଯେହେତୁ ସାଧାରଣ ଜନତାଙ୍କ ପାଇଁ କାମ କରୁଛନ୍ତି, ସମସ୍ତେ ତ କାମ କରୁଛନ୍ତି ଆଜ୍ଞା, ଯେ ଆପଣଙ୍କର କ'ଣ ରହିବ ଫୋକସ୍ ରହିବ ଯେ ଆସନ୍ତା 24 ପାଇଁ କ'ଣ ଆପଣ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ ବିଜୁ ଜନତା ଦଳ?
ବିଜୁଳି କଥା, ବିଜୁଳି ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ସର୍ବଭାରତୀୟ ଦଳ ଏବଂ ଯେତେବେଳେ ନିର୍ବାଚନ ଆସିବ, ନିର୍ବାଚନ ଯଥେଷ୍ଟ ପୂର୍ବରୁ ନିର୍ବାଚନ ଇସ୍ତାହାର ବାହାରିବ ଏବଂ ସେ ଇସ୍ତାହାର ଦଳ ତିଆରି କରିବ, ସାଧାରଣ ଲୋକଙ୍କ ପାଖରେ ରଖାଯିବ।
ହୁଁ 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 ଆଉ ଗୋଟେ, ହଁ ଆଜ୍ଞା ଆଜ୍ଞା।
ଏଠି ଶୁଣନ୍ତୁ, ମୁଁ କହିସାରେ ଯେଉଁ କଥା ରଙ୍ଗାଧର ବାବୁ କହୁଥିଲେ
ହୁଁ
ମୋତେ ଟିକେ ଉତ୍ତର
ଯେ
ହଁ ହଁ କୁହନ୍ତୁ
ଦେବାକୁ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ,
ଆପଣ।
ଆପଣ ଯଦି ତାଙ୍କୁ ଗୋଟେ ପ୍ରସଙ୍ଗ ସେ
ଭାରତୀୟ ଜନତା ଗୋଟେ
ଓକେ ଓକେ ଓକେ
ଉଠେଇଛନ୍ତି, ପ୍ରସଙ୍ଗର ଉତ୍ତର ରଖିବାକୁ ଦିଅନ୍ତୁ।
ଶୁଣନ୍ତୁ,
okay okay.
ସେ ପ୍ରସଙ୍ଗଟା ଚାଲି ଯାଉଛି ଯେ
ଗୋଟେ ଶୁଣନ୍ତୁ, ବିଜୁଳି
ହଁ ହଁ, ମୁଁ ନା
ଆମେ ଆଲୋଚନାଟା କେମିତି କରିବା?
ଟିକେ
ଶ୍ରୀଯୁକ୍ତ ଦାସ କୌଣସି ପ୍ରସଙ୍ଗ ଯିବ ନାହିଁ ଯାହାର
ଆଲୋଚନାଟା ଏତେ ଲମ୍ବା ହୁଏନି ଆଜ୍ଞା।
ଶୁଣନ୍ତୁ, ବିଜୁଳି କଥା ଯେଉଁ କଥା
ଆଜ୍ଞା।
ଆପଣ ଯଦି
ହଁ ଦାସ
ରଙ୍ଗାଧର ବାବୁ
ଗୋଟେ ଗୋଟେ ପ୍ରଶ୍ନର
ଆଜ୍ଞା
କହିଛନ୍ତି, ମୁଁ ଖାଲି ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ,
ଉତ୍ତର ନ ନେବେ ତାହେଲେ ଡିସ୍କସନ କେମିତି ହବ?
ଆଜ୍ଞା।
ରଙ୍ଗାଧର ବାବୁ ଯେଉଁ କଥା ବିଜୁଳି କଥା କହିଛନ୍ତି, ଆପ୍ ପଞ୍ଜାବରେ ଦିଲ୍ଲୀରେ ବିଜୁଳି କଥା କହି ସରକାରକୁ ନେଇଛି, ସେମାନେ ସେଇ କଥାକୁ ଆପଣେଇବାକୁ ଚାହାନ୍ତି।
ହୁଁ ହୁଁ ଚାହୁଁଛନ୍ତି।
ଓଡ଼ିଶା 6500 ମେଗାୱାଟ ବିଦ୍ୟୁତ ଗୋଟେ ଉତ୍ପାଦନ କରୁଛି, କିନ୍ତୁ ଦୁର୍ଭାଗ୍ୟର କଥା 5500 ମେଗାୱାଟ ଆମର ଦରକାର ଥିଲାବେଳେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ଯେଉଁ ବିଜୁଳି ଦର ଇଏ ହେଉଛି ସର୍ବାଧିକ, ସାରା ଭାରତବର୍ଷରେ ସର୍ବାଧିକ।
ହୁଁ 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 ହୁଁ
ଆମେ ବଳକା ରାଜ୍ୟ, 1000 ମେଗାୱାଟ ଆମର ଅଧିକ ଅଛି, କିନ୍ତୁ ଆମେ ସବୁଠୁ ଅଧିକ ମହଙ୍ଗା।
ଆଜ୍ଞା। ହଁ ଆଜ୍ଞା, ଠିକ୍। ଶ୍ରୀଯୁକ୍ତ ଦାସ,
ଦେଖନ୍ତୁ, ପ୍ରଥମେ ଆସିବା ସବକା ସାଥ ସବକା ବିକାଶ ନାରାରୁ।
ସବକା ସାଥ ଆଜ୍ଞା। ହଁ।
ଆପଣ ଭଲ ଭାବରେ ଜାଣିଛନ୍ତି, ଓଡ଼ିଶାର ନୁହେଁ ସାରା ଭାରତବର୍ଷ ଜନସାଧାରଣ ଜାଣିସାରିଲେଣି ଯେ ବିଜେପି ନାରା ଦେବାରେ ବା ନାରେଟିଭ୍ସ ତିଆରି କରିବାରେ ସେ ଏତେ ତାଙ୍କର କ୍ରିଏଟିଭିଟି ଅଛି ଯେ ଅନ୍ୟ କୋଉ ଦଳର ନାହିଁ, ସେଟା ଆମେ ବି ସ୍ୱୀକାର କରୁଛୁ।
ହୁଁ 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 ହୁଁ
କାହିଁକିନା ନାରା ଦେବା ଆଉ ନାରାକୁ କାର୍ଯ୍ୟରେ ପରିଣତ କରିବା ଭିତରେ ବି ଯେତେ ତଫାତ ଅଛି, ଏଇଟା ବି କୋଉ ଦଳରେ ନାହିଁ।
ଆଜ୍ଞା।
ସବକା ସାଥ ସବକା ବିକାଶ କ'ଣ ହେଇଛି? ଯୋଉ କଥା ରଙ୍ଗାଚରଣ ବାବୁ ବର୍ତ୍ତମାନ ଉଠେଇଥିଲେ, ଦରଦାମ ବୃଦ୍ଧି ସମ୍ପର୍କରେ ଗୋଟେ ପଦ କହିଲେ କି ରମା ବାବୁ?
ହୁଁ ଆଜ୍ଞା।
ଦରଦାମ ବୃଦ୍ଧି ସମ୍ପର୍କରେ ଗୋଟେ ପଦ କହିଲେ କି ଅମିତ ଶାହ ଆସିଲେ ଯେ ଆମେ ଦରଦାମ
ହୁଁ
ମୁଁ କହିବି, ଏବେ କହିବି, ବ୍ୟସ୍ତ ହୁଅନ୍ତୁ।
ବୃଦ୍ଧିକୁ ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛୁ କହିଲେ କି?
ଆଜ୍ଞା। ହୁଁ
ସେ କହିବେ ଦରଦାମ ବୃଦ୍ଧି କାହିଁକି ଘଟିଲା, ଗ୍ଲୋବାଲ କନେକ୍ସନ ଯୋଡ଼ିବେ, ଇନଫ୍ଲେସନ କାହିଁକି ବଢୁଛି, ଏ କଥା ଗ୍ଲୋବାଲ ଆମେରିକାରେ ବଢୁଛି ଆମର ବଢିବ, ଏଇସବୁ କଥା ଯୁକ୍ତି କରିବେ।
ହୁଁ ହୁଁ ସେ ପୁରା ଇସ୍ତାହାରକୁ ଅପେକ୍ଷା କରିଛନ୍ତି
ତାର କିଛି ଅର୍ଥ ନାହିଁ, ତାର ଅର୍ଥ ନାହିଁ। ଇସ୍ତାହାର କଥା ଅଲଗା, ଇସ୍ତାହାର ସେମାନେ ଆଗରୁ ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଯୋଉ ଆଚ୍ଛେ ଦିନ କଥା ଅମିତ ଶାହ ଏଠି କହିକିରି ଗଲେ, ସେ ଆଚ୍ଛେ ଦିନ କଥା 2011 ମସିହାରେ କହିଥିଲେ, ସେ 2014 ମସିହା ପୂର୍ବରୁ କହିଥିଲେ, 2018 ପର୍ଯ୍ୟନ୍ତ ଟାର୍ଗେଟ କଲେ, 2022ରେ ନା 23ରେ କଲେ, ଏବେ କହିଲେଣି 2036ରେ ଗୋଟେ ଆଚ୍ଛେ ଦିନ ଆସିବ।
ହଁ। ହୁଁ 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 ହୁଁ
ତାଙ୍କର ସେ ଟାର୍ଗେଟ କେବେ ପୂରଣ ହବନି। ସବକା ସାଥ ସବକା ବିକାଶ ନୁହେଁ, ସେ କିଛି ବର୍ଗର ବିକାଶ କରିଛନ୍ତି। ସେ ବର୍ଗଟି ଉଚ୍ଚ ମଧ୍ୟବିତ୍ତ ବା ଉଚ୍ଚ ବର୍ଗ, ଧନିକ ବର୍ଗର ବିକାଶ ସେମାନେ କରିଛନ୍ତି, ଯୋଉମାନେ କି ଆଜି କୋଟି କୋଟି ହଜାର ହଜାର କୋଟି ଟଙ୍କା ନେଇକରି ବିଦେଶରେ ଅଛନ୍ତି।
ହୁଁ
ସେଇ ତଥାକଥିତ 5% ପୁଞ୍ଜିପତି ବା ଶିଳ୍ପପତିଙ୍କର ବିକାଶ ପାଇଁ କି ବିଜେପି ସରକାର କାମ କରୁଛି କେନ୍ଦ୍ରରେ, ଏକଥା କାହାକୁ ଅଛପା ନୁହେଁ।
ଆଜ୍ଞା। ହୁଁ
ନହେଲେ ଯେତେବେଳେ ସବକା ସାଥ କଥା କହୁଛନ୍ତି, ସାରା ଭାରତବର୍ଷରେ 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେତେବେଳେ ଦରଦାମ ବୃଦ୍ଧିକୁ ନେଇକି 130 କୋଟି ଲୋକରୁ 100 କୋଟି ଲୋକ ପ୍ରଭାବିତ ହେଉଛନ୍ତି ଏବଂ ପ୍ରତିଦିନ ଦରଦାମ ବଢୁଛି, କୋଉ ଜିନିଷର ଦାମ ନ ବଢୁଛି ସେ ଗୋଟେ କଥା କହିପାରିବେ ନାହିଁ ଏବଂ ତାର କୌଣସି ପ୍ରକାର ଗୋଟେ ଯଥାର୍ଥ ଉତ୍ତର ତାଙ୍କ ପାଖରେ ନାହିଁ।
ହୁଁ ହୁଁ ଓକେ ଓକେ।
ସେ ବିଷୟରେ ସବକା ସାଥ କେମିତି ଦଉଛନ୍ତି?
ଆଉ ଗୋଟେ ପ୍ରସଙ୍ଗ ଭୁଲିଗଲେ ବୋଧେ, ପିଏମ୍ୱାଇ ଯୋଉ ଆବାସ ଯୋଜନା କଥା।
କୋଉ ହଁ, ଆବାସ ଯୋଜନା ସମ୍ପର୍କରେ ବହୁତ ଡିବେଟ୍ ହେଇସାରିଛି ଆଜ୍ଞା। ଯଦି କହିବି ଗୋଟାଏ ଘଣ୍ଟା ଯିବ।
ହୁଁ
ଆବାସ ଯୋଜନାରେ ଆଜ୍ଞା ଗୋଟେ ମିନିଟରେ କହୁଛି ଆଜ୍ଞା, କହୁଛି କେନ୍ଦ୍ର ନିଷ୍ପତ୍ତି ଆଜି ମାନ୍ୟବର ଆଜି ଆଜ୍ଞା କହୁଛି, ଆଜ୍ଞା କହୁଛି, ଆପଣ ଟିକେ ଶୁଣନ୍ତୁ, ଆପଣ
ଗୋଟେ ମିନିଟ୍ କହନ୍ତୁ, ଗୋଟେ ମିନିଟ୍ କହନ୍ତୁ, କେନ୍ଦ୍ର ନିଷ୍ପତ୍ତି, କେନ୍ଦ୍ର ଡାଇରେକ୍ସନକୁ ଆପଣ କାହିଁ ମାନିନାହାନ୍ତି? କାହିଁକି ଯେଉଁ ଘୋଟାଲା ହେଇଛି ତାର ଉତ୍ତର କାହିଁକି ରଖୁନାହାନ୍ତି? ସାଧାରଣ ଭାବରେ କହନ୍ତୁ।
ହୁଁ ହଁ କୁହନ୍ତୁ।
କହିସାରିଛନ୍ତି, ଆପଣ ଶୁଣନ୍ତୁ, ଧୈର୍ଯ୍ୟ ରଖନ୍ତୁ ଶୁଣିବା ପାଇଁ।
ହଁ।
କେନ୍ଦ୍ର ସରକାରଙ୍କର ଯୋଉ ଏମପି ମାନେ, ଯୋଉ ବିଜେପି ଦଳର ଯୋଉ ଏମପି ମାନେ ଆବାସ ଯୋଜନାକୁ ରୋକିଥିଲେ, ଆଜି ଦିନରେ କଣ ହେଇଗଲା ଯେ ଆଜି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆବାସ ଯୋଜନାକୁ ପୋର୍ଟାଲ ଖୋଲିବା ପାଇଁ କହୁଛନ୍ତି?
ହୁଁ
କଣ ହେଇଯାଇଛି ବର୍ତ୍ତମାନ ସୁଦ୍ଧା?
ହୁଁ
ଯୋଉ କଥା ସେମାନେ ଗିଳି ପାରିବେ ନାହିଁ, ତଣ୍ଟିରେ ଅଟକିଥିଲା, ଏବେ ଗିଳିବାକୁ ଚେଷ୍ଟା କରୁଛନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପୂର୍ବରୁ କାଳେ ଆବାସ ଯୋଜନା ଘର ରିଲିଜ ହେଇଗଲେ ଏଗୁଡ଼ିକ ଓଡ଼ିଶା ସରକାର ବା ବିଜେଡି ସରକାର ତାର ଶ୍ରେୟ ନେଇଯିବେ, ସେଥିପାଇଁ ରୋକିକି ରଖିଥିଲେ। ଏବେ ଦେଖିଲେ ସେଗୁଡ଼ା କିଛି କାମ ଦେଲା ନାହିଁ।
କେନ୍ଦ୍ର ସରକାରଙ୍କର କୌଣସି ଚାଲ କାମ ଦେଲା ନାହିଁ, ଲୋକଙ୍କ ପାଖରେ ନେଗେଟିଭ ମେସେଜ କଲା। ଯୋଉ ଯୋଉ ଜାଗାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗରିବ ଆଦିବାସୀ ଲୋକଙ୍କର 6 ଲକ୍ଷ 7 ଲକ୍ଷ ଘରକୁ ସେମାନେ ଅଟକେଇକି ରଖିଥିଲେ। ଯଦି ଆମେ ତ କହିଛୁ ଆବାସ ପୋର୍ଟାଲ ଅନ୍ୟ ରାଜ୍ୟ ପାଇଁ ଖୋଲା ହେଇଛି, କର୍ଣ୍ଣାଟକ ପାଇଁ ଖୋଲା ହେଇଛି, ଆମ ପାଇଁ ବନ୍ଦ ରହିଯାଉଛି। ଯୋଉ ଜାଗାରେ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି, ଆପଣଙ୍କ ଟିମ୍ ପ୍ରମାଣ କରିଛି, ସେ ଦୁର୍ନୀତି ଯୋଉ ଘରକୁ ଆପଣ ଭାବୁଛନ୍ତି ଏମାନେ ପ୍ରକୃତରେ ପାଇବାକୁ ହିତାଧିକାରୀ ଯୋଗ୍ୟ ନୁହନ୍ତି, ପ୍ରତି ଥର ଓଡ଼ିଶା ସରକାର ବା ଯେକୌଣସି ରାଜ୍ୟ ସରକାର ଯୋଉ ଲିଷ୍ଟ ଦିଅନ୍ତି ସେଥିରେ ଅଯୋଗ୍ୟ ହିତାଧିକାରୀକୁ ଯଦି ସେମାନେ ଫାଇଣ୍ଡ ଆଉଟ୍ କରନ୍ତି, ତାକୁ ବାଦ ଦେଇକି ବାକି ଗୁଡେ ରିଲିଜ କରନ୍ତି। ଆପଣ ତାପରେ ଏନକ୍ୱାରି କରନ୍ତୁ, ଓଡ଼ିଶା ସରକାର ବି ଏନକ୍ୱାରି କରୁଛନ୍ତି।
ଓକେ, ହଁ, ବଳିୟାର ସିଂ ତ, ହଁ,
ଏମିତି କୌଣସି ଯୋଜନା ନାହିଁ
ନାଇଁ,
ବଳିୟାର ସିଂ
କେନ୍ଦ୍ର
ଟିକେ ଶୁଣନ୍ତୁ,
ବଳିୟାର ସିଂ କୁହନ୍ତୁ, ନିହାତି ଉତ୍ତର ରଖିବା ଦରକାର।
ସରକାରଙ୍କର ଏମିତି କିଛି ଯୋଜନା ନାହିଁ
ଇଏ ଗୋଟେ
ନାଇଁ, ଶୁଣନ୍ତୁ,
ଯୋଉ ଯୋଜନାରେ ଦୁର୍ନୀତି
ଆଜ୍ଞା,
କେନ୍ଦ୍ର ସରକାର ଦୁଇ
ଅଭିଯୋଗ ହଉନାହିଁ।
ହଁ,
କେନ୍ଦ୍ର ଉଜ୍ଜଳା ଯୋଜନାରେ କଣ ହେଇଛି?
ଦୁଇଟି ଟିମ୍ ପଠେଇଛନ୍ତି ଏବଂ ଯୋଉ ଟିମ୍ କେନ୍ଦ୍ର ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଚିଫ ସେକ୍ରେଟାରୀକି, ସିଏ ଇରେଗୁଲାରିଟି ଯିଏ କରିଛନ୍ତି, ଯୋଉ ଅଫିସର, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି?
ତାଙ୍କ ନିଜ ଫ୍ଲାଗସିପ୍ ଯୋଜନା ଉଜ୍ଜଳା ଯୋଜନାରେ କଣ ହେଇଛି? 1% ଆଜ୍ଞା, ଆପଣ ଇରେଗୁଲାରିଟି
ହୁଁ
ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେଇଛି?
ଯୋଉ କଥା ଆମେ ଉଠାଉଥିଲୁ ତାକୁ ଧର୍ମେନ୍ଦ୍ର ପ୍ରଧାନ ଉଠାଉଛନ୍ତି। ଆଜି ଯୋଉ ଦାବି ଆମେ କରିଥିଲୁ ସେଇ ଦାବି ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି।
ଏବଂ ଇଏ ଯୋଉ କଥା କହୁଛନ୍ତି ଯେ ଆମେ ଯାହା କହୁ କରୁ, ମୁଁ ଗୋଟିଏ କଥା କହୁଛି, ଓଡ଼ିଶାରେ କୃଷକର ଆୟ ମାସିକ ସର୍ବନିମ୍ନ 5112 ଟଙ୍କା ଏବଂ ଓଡ଼ିଶାରେ କୃଷକର ଧାନ ମଣ୍ଡିର ଅବସ୍ଥା ଆପଣ ଜାଣିଛନ୍ତି।
କଣ ହେଇଛି ବର୍ତ୍ତମାନ ସୁଦ୍ଧା? କୋଉ ଏନକ୍ୱାରି ହେଇଛି? କୋଉ ଏନକ୍ୱାରିରେ କୋଉ କାର୍ଯ୍ୟାନୁଷ୍ଠାନ ହେଇଛି ଯେ ଆପଣ ବର୍ତ୍ତମାନ ଆବାସ ପୋର୍ଟାଲ ଖୋଲିବା କଥା କହୁଛନ୍ତି? ଓଡ଼ିଶାରେ ପାର କ୍ୟାପିଟା ଇନକମରେ ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆଗରେ ଅଛୁ, ଆପଣ ଭୁଲି ଯାଉଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲାରେ ଯୋଉ 100 ଟଙ୍କା ବୋନସ୍ ଦେବେ ବୋଲି କହିଥିଲେ,
କୃଷକ
ହୁଁ ଆଜ୍ଞା, ହୁଁ, ନା କହିଛନ୍ତି ଆଜ୍ଞା, ହୁଁ, ରଖିପାରିଲେନି
କହିଥିଲେ ନା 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 କହିନାହାନ୍ତି? କହିଥିଲେ। ଯଦି କହିଥିଲେ ସେ ଗୋଟିଏ ଛୋଟିଆ କଥା, କାହିଁକି ରଖିନାହାନ୍ତି ସେ ପ୍ରଶ୍ନ ଉତ୍ତର ଦିଅନ୍ତୁ।
ଆଜ୍ଞା, ଏମଏସପି ରେ ଉତ୍ତର ଦଉଛି ଆପଣଙ୍କୁ।
ଆଜ୍ଞା।
ଏମଏସପି ରେ କିଏ କହିଥିଲା ଏମଏସପି?
100 ଟଙ୍କା କାହିଁକି ରଖିଲେ କହୁନାହାନ୍ତି?
ଆଜ୍ଞା, ଆଗ ଆପଣଙ୍କ କଥାକୁ ଆସିବା, ବୋନସ କଥାଟା ପରେ ଆସିବା ଆଜ୍ଞା।
ଏମଏସପି କଥା କୁଆଡ଼େ ଯାଉଛନ୍ତି? 100 ଟଙ୍କା କାହିଁକି କହିଥିଲେ ଆପଣ କହିଛନ୍ତି ନା ନାହିଁ?
ବୋନସ କଥାକୁ ଆସିବା ପୂର୍ବରୁ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାରିତ ହେଇଥିଲା, ସବୁ ଦଳ ମିଶିକିରି କହିଥିଲେ ଏମଏସପି 2930 ଟଙ୍କା କରିବା ପାଇଁ ଧାନର। ଆପଣ କଲେ କି? ବର୍ତ୍ତମାନ ସୁଦ୍ଧା ଗୋଟେ ଭେଟ କରେଇ ପାରିଲେ କି? ଆପଣଙ୍କର ଏ ବିଷୟରେ ଗୋଟେ ପ୍ରତିନିଧି ଦଳ ଯାଇକି, ବିଧାୟକମାନଙ୍କ ପ୍ରତିନିଧି ଦଳ ଯାଇକି ଭେଟିବାର ଥିଲା, ସେତିକି ମଧ୍ୟ ଆପଣଙ୍କ ସରକାର ତାକୁ ଆଲାଉ କଲା ନାହିଁ।
କ'ଣ ଆପଣ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ବାରମ୍ବାର, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ସମସ୍ତଙ୍କ ପାଖକୁ ଯାଉଛନ୍ତି, କହିବାରେ କ'ଣ ଅସୁବିଧା ଅଛି?
ଆପଣ ନାଇଁ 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 ନାଇଁ, ପ୍ରଧାନମନ୍ତ୍ରୀ ପାଖକୁ ଆମେ ବାରମ୍ବାର ସେ ଦାବି ରଖିଛୁ ଆଜ୍ଞା, ଏମଏସପି ରେ ବାରମ୍ବାର ଦାବି ରଖିଛୁ।
ଶୁଣନ୍ତୁ, ଏମଏସପି ବଢୁ କିଏ ସମସ୍ତେ ଚାହାନ୍ତି।
କେନ୍ଦ୍ର ସରକାର ଯଦି କାନ ବନ୍ଦ କରି ରହିବେ, ଗୋଟେ କୃଷକ ବିରୋଧୀ ସରକାର, କୃଷକ ବିରୋଧୀ ସରକାର ବୋଲି ପ୍ରମାଣିତ ହେଇଯାଇଛି।
ଆପଣ ଚାଷୀ ଘର ପୁଅ, ମୁଁ ବି ଚାଷୀ ଘର ପୁଅ, ଆମେ ସମସ୍ତେ ଚାହିଁବା। କିନ୍ତୁ 100ଟି ଟଙ୍କା ଆପଣ 100ଟି ଟଙ୍କା କାହିଁକି ବଢେଇ ନାହାନ୍ତି?
ପ୍ରମାଣିତ ହେଇଗଲା ପରେ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି।
100ଟି ଟଙ୍କା କାହିଁକି ବଢେଇ ନାହାନ୍ତି ସେ କଥା କହୁନାହାନ୍ତି ଆପଣ।
ପ୍ରତ୍ୟାହାର କଲା ପରେ ଏବେ ଯଦି କହିବେ ଯେ ଏମଏସପି ରେ ଆମେ କାମ କରୁନୁ, ଏମଏସପି କାହାର ଦାୟିତ୍ୱ?
ଓକେ,
ଆରେ ଏମଏସପି 2900 ଆମେ
ଏମଏସପି ନିର୍ଦ୍ଧାରଣ କରିବା ଦାୟିତ୍ୱ କାହାର?
ଦାୟିତ୍ୱ କେନ୍ଦ୍ର
କହିଛେ
ଆପଣ କେନ୍ଦ୍ର ସରକାର ସେ ଦାୟିତ୍ୱ
ସରକାରଙ୍କର, ଏମଏସପି ଦାୟିତ୍ୱ କରିବା କେନ୍ଦ୍ର ସରକାର।
2040
ନିର୍ବାହ କରିଛନ୍ତି କି?
କିନ୍ତୁ ବଳିୟାର ସିଂ,
ପର୍ଯ୍ୟନ୍ତ ବଢିଛି।
ବୋନସରେ କଥା ଆସୁନାହିଁ।
ଆମେ ଆଲୋଚନା କରିବା ଏଇଥିପାଇଁ, ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଆପଣମାନେ ରାଜନୀତି କରୁଛନ୍ତି, ବିଜୁ ଜନତା ଦଳ ରାଜନୀତି କରୁଛି, ଆଉ ଯେଉଁମାନେ ରାଜନୀତିକି ଆସୁଛନ୍ତି ସାଧାରଣ ଜନତାଙ୍କ କଥା ଉଠିବା କଥା। କିନ୍ତୁ ଦରଦାମ ଗୋଟେ ବଡ଼ ପ୍ରସଙ୍ଗ ସାରା ଓଡ଼ିଶାରେ ଦେଖାଦେଇଛି। ହୁଏତ ଭାରତବର୍ଷରେ କ'ଣ କାହାର ହେଉଥିବ, ଅସୁବିଧା ହେଉଥିବ ଆମେ ଜାଣିନାହୁଁ, କିନ୍ତୁ ଓଡ଼ିଶାରେ ଦରଦାମକୁ ନେଇ ବହୁତ ଲୋକ ଘାଣ୍ଟି ଚକଟି ହେଉଛନ୍ତି। ଆପଣଙ୍କ ପରିବାର ହଉ, ସେ ଗୌତମ ବାବୁଙ୍କ ପରିବାର ହଉ, ଆମ ପରିବାର ହଉ, ସମସ୍ତେ ଦରଦାମକୁ। କିନ୍ତୁ କାଲି ଯେଉଁ ଏତେ ବଡ଼ ପ୍ରସଙ୍ଗରେ ଅମିତ ଶାହ ଆସି ଆଲୋଚନା କଲେ, ଭାରତୀୟ ଜନତା ପାର୍ଟିର କୌଣସି ନେତା ବା ଅମିତ ଶାହ ଏ ଦରଦାମ ଉପରେ ପଦେ ବି କହିଲେ ନାହିଁ। ଆମେ ଆଚ୍ଛା ଦିନ କେତେବେଳେ ପାଇବା? ଖାଲି ଦରଦାମରେ ନିୟନ୍ତ୍ରଣ କରିବାର ଅଧିକାର ଭାରତୀୟ ଜନତା ପାର୍ଟି ସରକାରର ଅଛି ନା ନାହିଁ? ଶ୍ରୀଯୁକ୍ତ ରମା ବଳିୟାର ସିଂ
ଶୁଣନ୍ତୁ, ଦରଦାମ ନିୟନ୍ତ୍ରଣ କରିବା ଦୁଇଟି ଗୋଟିଏ ଯୁଗ୍ମ କଥା।
ଆଜ୍ଞା।
ଓଡ଼ିଶା ସରକାରଙ୍କର ଅଛି, ଭାରତ ସରକାରଙ୍କର ବି ଅଛି।
ଆଚ୍ଛା,
ମୁଁ ମନା କରୁନି ଭାରତ ସରକାରଙ୍କର କୌଣସି ମାନେ ଦାୟିତ୍ୱ ନାହିଁ ବୋଲି।
ହୁଁ
ମୁଁ ଛୋଟିଆ କଥା, ମୁଁ ଖାଲି ଏଇ ଯେଉଁ 100ଟି ଟଙ୍କା ଯେମିତି କହିଲି, ସେଇଭଳିଆ ଆପଣ ଗୋଟେ ନୂଆ ଦିଗନ୍ତ କୃଷି ଏବଂ ନୂଆ ଦିଶା ମୁଖ୍ୟମନ୍ତ୍ରୀଙ୍କର ସୁନ୍ଦରିଆ ଫଟୋଟେ ଥାଇକି ଗୋଟେ ବାହାରିଛି, ଅଧା ଅଧା କଲମ, ସମାଜ ସମ୍ବାଦ ଧରିତ୍ରୀ, ଆପଣଙ୍କ ଯେତେ
ହୁଁ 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 ଆଜ୍ଞା, ହୁଁ, ଖବରକାଗଜର ହ୍ୟାଙ୍ଗର ଷ୍ଟୋରି
ଆପଣ ଦରଦାମ
ପ୍ରକାର ଖବର ସବୁ ରହିଛି।
ମଧ୍ୟ ଆଜ୍ଞା
କଥାକୁ ଆସନ୍ତୁ ଆଜ୍ଞା, କୃଷି କଥା
ଶୁଣନ୍ତୁ, ମୁଁ ସେ
ଆଜ୍ଞା, ହଁ ହଁ
କାହିଁ ଯାଉଛନ୍ତି?
ପ୍ରସଙ୍ଗ କହୁଛି, ସେଥିରେ ଲେଖା
ହଁ,
ଦରଦାମକୁ ଆସନ୍ତୁ।
ହେଇଛି, ଆପଣ ଦେଖିବେ, ମାନେ ଆମେ ତରଭୁଜରେ ପ୍ରଥମ, ବାଇଗଣରେ ଦ୍ୱିତୀୟ, ସେ କନ୍ଦମୂଳରେ ତୃତୀୟ, ବିଲାତି ବାଇଗଣରେ ଚତୁର୍ଥ, ଏଇଭଳିଆ ସବୁ କଥା ଲେଖା ହେଇଛି।
ହୁଁ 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 ହୁଁ
ଇଏ ଦରଦାମ ଆପଣଙ୍କର ଡାଲି ବଢ଼ିଗଲା କି ତେଲ ବଢ଼ିଗଲା, ଇଏ ନିଶ୍ଚିତ ଭାବରେ ଆମେ ଭାରତ ସରକାରଙ୍କୁ କହିବା ବା ଉତ୍ତର ରଖିବା କି
ହୁଁ
କହିବେ କଣ ବିଜେପି ଶାସିତ ରାଜ୍ୟରେ ହେଇଛି କି?
ଆନ୍ତର୍ଜାତିକ କଥା କହିବା। କିନ୍ତୁ ରାଜ୍ୟରେ ଆଳୁ
ଆଜ୍ଞା,
ସେ ଗୋଟିଏ ବିଜେପି
ମିଶନ ଗଲା କୁଆଡ଼େ,
ହୁଁ
ଆଜ୍ଞା, ବିଜେପି ଶାସିତ
ପିଆଜ ମିଶନ ଗଲା କୁଆଡ଼େ, ସାଧାରଣ
ହୁଁ
ରାଜ୍ୟରେ ତାଙ୍କ ଡବଲ ଇଞ୍ଜିନ ସରକାର ଚାଲିଛି,
ପରିବାର ଦାମ କାହିଁକି ବଢୁଛି?
ହୁଁ
ଏବଂ ରାଜ୍ୟ ସରକାର ଶୁଣନ୍ତୁ, ରାଜ୍ୟ ସରକାର କେତୋଟି ଧରପଗଡ଼ କରିଛନ୍ତି, ଏନଫୋର୍ସମେଣ୍ଟ ୱିଙ୍ଗ କୁଆଡ଼େ ଗଲା ଏବଂ ରାଜ୍ୟରେ କାହିଁକି ଦରଦାମ ବଢୁଛି ସେ ବିଷୟରେ ରାଜ୍ୟ ସରକାର କେବେ କରିଛନ୍ତି କି?
ସେଠି ଦରଦାମ ନିୟନ୍ତ୍ରଣ କରିବାରେ ସଫଳ ହେଇଛନ୍ତି କି? ଦରଦାମର 90% ଭୂମିକା କେନ୍ଦ୍ର ସରକାରଙ୍କର। ଆପଣ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢେଇଛନ୍ତି, ଟ୍ରାନ୍ସପୋର୍ଟ କଷ୍ଟ ବଢୁଛି, ଆପଣ ପନିପରିବା ଦର ବଢୁଛି।
ରିଟେଲ ମାର୍କେଟିଂ କରିବା ପାଇଁ ସପ୍ଲାଇ ଚେନ୍ କିଛି କାମ ହେଉଛି କି?
ହୁଁ
ସପ୍ଲାଇ ଡିପାର୍ଟମେଣ୍ଟର କିଛି ଭୂମିକା ଅଛି କି?
ହୁଁ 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 ହୁଁ
ଗୋଟିଏ ଆଖି ଦୃଶିଆ କାମ। ବିଶ୍ୱଭୂଷଣ ହରିଚନ୍ଦନ ଆଜିର ଯିଏ ଆନ୍ଧ୍ରମନ୍ତ୍ରୀ, ସିଏ ଥିଲେ ଆଗରୁ ବିଜୁ ପଟ୍ଟନାୟକ ସରକାର, ସିଏ ସପ୍ଲାଇ ମିନିଷ୍ଟର ଥିଲେ।
ହୁଁ
ପେଟା ପେଟା ମାନେ ମୋଟା ମୋଟା ବ୍ୟବସାୟୀଙ୍କୁ ସିଏ ପୁରା ହାତକଡ଼ା ପକେଇ ରାସ୍ତାରେ
ହୁଁ
ଓଡ଼ିଶାରେ ହୋର୍ଡିଂ ହଉନାହିଁ ଆଜ୍ଞା, ହୋର୍ଡିଂ ପାଇଁ ଦରଦାମ ବଢୁନାହିଁ।
ଚଲେଇଥିଲେ। ଆଜି କ'ଣ ହଉଛି? ଆଜି କ'ଣ ହଉଛି?
ଓଡ଼ିଶାରେ ହୋର୍ଡିଂ ହଉନାହିଁ। ଆପଣଙ୍କ ସରକାରଙ୍କର ଅପାରଗତା ପାଇଁ କି ଦରଦାମ ବଢୁଛି, ଏଇଟା ସ୍ୱୀକାର କରିବାରେ କାହିଁକି ଆପଣ ସ୍ୱୀକାର କରିବାରେ ଲଜ୍ଜା ଅନୁଭବ କରୁଛନ୍ତି କାହିଁକି?
କୋଉଥିପାଇଁ? ଆରେ ଇଏ ତରଭୁଜ, ପୋଟଳ, ଆଳୁ ଏଗୁଡ଼ାକ ସବୁ କେନ୍ଦ୍ର ସରକାରଙ୍କ ପାଇଁ ହଉଛି।
ତରଭୁଜ କଥା ପଡିନି ଆଜ୍ଞା, ଆପଣ ଅସଲ କଥାକୁ ଆସନ୍ତୁ।
ଆଜି ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଆଳୁ ଆସିବ, ନାସିକରୁ ପିଆଜ ଆସିବ, ଅଣ୍ଡା ଆସିବ ଆନ୍ଧ୍ରରୁ, ଏ କଥାର ଉତ୍ତର ଦିଅନ୍ତୁ।
ଆପଣଙ୍କ ଯୋଉ ରାଜ୍ୟରେ ବିଜେପି, ଟିକେ ଶୁଣନ୍ତୁ, ବିଜେପିର ଡବଲ ଇଞ୍ଜିନ ସରକାର ଯୋଉଠି ଅଛି, ଯୋଉଠି ଉତ୍ପାଦନ ହଉଛି,
ହୁଁ ହୁଁ
ଏପା ସିଙ୍ଗଲ ଇଞ୍ଜିନରେ ଆମେ ଆଣୁଛୁ, ଆଳୁ ଆଣୁଛୁ, ଆଳୁ ଆଣୁଛୁ।
ସେଠି ଦରଦାମ, ଆଜ୍ଞା ଶୁଣନ୍ତୁ ଟିକେ, ଆଜ୍ଞା ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆଜ୍ଞା
ଆପଣ ସେ ଜାଗାରେ ଦରଦାମ ନିୟନ୍ତ୍ରଣ କରିପାରିଛନ୍ତି କି? ଆପଣ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାର 90% ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର।
ହୁଁ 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 ହୁଁ
ଏଇଟା ବୋଧେ ରମାବାବୁ ଜାଣିଛନ୍ତି, ଜାଣିକି ଏଇଟା କହୁନାହାନ୍ତି।
ଶୁଣନ୍ତୁ, ଦରଦାମ ଶୁଣନ୍ତୁ, ଇଏ ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଭାବରେ ଶୁଣନ୍ତୁ, କୋଭିଡ ହେଇଛି, ଆନ୍ତର୍ଜାତିକ ଯୋଉ ଅବସ୍ଥା ସେ କଥା ଜଣାଅଛି, ଦରଦାମ ବଢିଛି, ଦରଦାମ ମୁଁ ମନା କରୁନି,
କାରଣ 90% ଯାହାର ଭୂମିକା, ସେ 10% ଭୂମିକାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ୟାଠାରୁ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଗୋଟେ ଜାତୀୟ ଦଳର ପ୍ରବକ୍ତା ହେଇକରି ଆପଣ ଲୋକଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ। ଆପଣ ଲୋକଙ୍କ ପାଖରେ କହନ୍ତୁ ଦରଦାମ ନିୟନ୍ତ୍ରଣ କରିବାରେ ଆପଣ
ମୋର ଆଲୋଚନାର ରହିଲା
ଦରଦାମ ନିୟନ୍ତ୍ରଣ ହେବାର ଆବଶ୍ୟକତା
ବିଫଳ ହେଇଛନ୍ତି,
ନାହିଁ ତାହେଲେ ରମାବାବୁ
ଅଛି।
ଆପଣ ବିଫଳ ହେଇଛନ୍ତି
କହିଲେ।
ଓକେ ଓକେ, ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା।
ଯୋଉ କାରଣ ପାଇଁ।
ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ପୁଣି ଶୀଘ୍ର ଫେରିବା ଏହି ପ୍ରସଙ୍ଗ ଉପରେ।
ଆଳୁ, ପିଆଜ, ବାଇଗଣ ସବୁଥିରେ ସମ୍ଭବ ହେଇଛି।
ଶାହାଙ୍କ ଇଫେକ୍ଟ ଏଇଥିପାଇଁ ଯେ ଆସନ୍ତା 24ରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ। ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ ଯେ 24ରେ ସରକାର ଆସିବ, ଜାତୀୟ କଂଗ୍ରେସ ବି ପ୍ରତିଶ୍ରୁତିବଦ୍ଧ ଏବଂ ଆମ୍ ଆଦମୀ ପାର୍ଟି ଚେଷ୍ଟା କରୁଛି ହୁଏତ ସରକାରରେ ନ ରହିଲେ ବିରୋଧୀଙ୍କ ସହିତ। ଆମେ ଆଲୋଚନା କରୁଛୁ ଶାହ ଇଫେକ୍ଟ। ଶାହ ଇଫେକ୍ଟ କ'ଣ ନା, ଗତକାଲି ଅମିତ ଶାହ ଓଡ଼ିଶା ଆସିଥିଲେ ଏବଂ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ସବୁ ରାଜନୈତିକ ଦଳ ସ୍ୱାଗତ କରିଥିଲେ। କିନ୍ତୁ ଗୋଟେ ବଡ଼ କଥା, ରାଜନୈତିକ ଚିତ୍ରକୁ ଯଦି ଦେଖିବା, 2024 ଭାରତୀୟ ଜନତା ପାର୍ଟିର ସରକାର ହେବ। ମୁଁ ରମା ବଳିୟାର ସିଂଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ବଳିୟାର ସିଂ, ଯଦି ଆପଣ ଦେଖିବେ ଯେ ବହୁ ପ୍ରସଙ୍ଗ ଆସୁଛି, ବହୁ ସୋସିଆଲ ମିଡ଼ିଆରେ ବହୁ ଟ୍ରୋଲ ହେଉଛି। ଯଦି ଆପଣ ସୋସିଆଲ ମିଡ଼ିଆ ପେଜ୍ ଦେଖିବେ, ଗୋଟିଏ ପ୍ରଶ୍ନ ସାଧାରଣ ଜନତା ପଚାରୁଛନ୍ତି, ଭାରତୀୟ ଜନତା ପାର୍ଟିର 2024 ପାଇଁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ?
ମୁଁ ସେଇ କଥାକୁ ଆପଣଙ୍କ ପାଖକୁ ଓଲଟେଇକି ଛାଡ଼ୁଛି।
କୁହନ୍ତୁ।
ସେ କଥାଟି ହେଉଛି, ଉତ୍ତରପ୍ରଦେଶରେ ଆଦିତ୍ୟନାଥ ଯୋଗୀ ମୁଖ୍ୟମନ୍ତ୍ରୀ ହେବେ, ଆପଣ ଜାଣିଥିଲେ ନା ମୁଁ ଜାଣିଥିଲି ନା କେହି ଜାଣିଥିଲା?
ଆଜ୍ଞା।
ସେଇଭଳି ଭାବରେ ଆପଣଙ୍କର ମାନେ ହରିୟାଣାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ସେତେବେଳେ କିଏ ଜାଣିଥିଲା?
ହୁଁ ହୁଁ
ଏବଂ ମହାରାଷ୍ଟ୍ରରେ ଯେତେବେଳେ ପୂର୍ବ ଟର୍ମରେ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ କଥା ଫର୍ଣ୍ଣାଡିସ୍ କଥା କୁହାହେଲା, ସେତେବେଳେ କିଏ ଜାଣିଥିଲା?
ଫଡନବିସ। ଆଜ୍ଞା ଆଜ୍ଞା।
ତେଣୁ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ଗୋଟିଏ ମାନେ ସହମତି ଭିତ୍ତିକ ଦଳ ଏବଂ ୟାର ମୁଖ୍ୟମନ୍ତ୍ରୀ କିଏ ହେବ ପାର୍ଲାମେଣ୍ଟାରୀ ବୋର୍ଡ ଠିକ୍ କରିବ, ବିଧାୟକମାନେ ସ୍ଥିର କରିବେ ଏବଂ ଦଳ ସ୍ଥିର କରିବ।
ହୁଁ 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 ହୁଁ
ତ ଆଜି ମୁଖ୍ୟମନ୍ତ୍ରୀ ପାଇଁ କିଏ ସେ ବୋଲି ନିର୍ଦ୍ଦିଷ୍ଟ ଭାବରେ ଆପଣ କହିଲେ, ମାନେ ଓଡ଼ିଶାର ଲୋକ ଜାଣିଛନ୍ତି ଯେ ଆଗକୁ କ'ଣ ହେବାକୁ ଯାଉଛି।
ହୁଁ
ସେ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ମୋ ଠାରୁ ନ ଚାହିଁ କେବଳ ଆପଣ ଗୋଟିଏ କଥା ମାନେ ଦେଖନ୍ତୁ, ଶୁଣନ୍ତୁ, ସେ ଜନସାଧାରଣ ବିଭିନ୍ନ କଥା କହିବେ, ଶୁଣନ୍ତୁ, ଜନସାଧାରଣ ବିଭିନ୍ନ କଥା କହିବେ, କିଏ ରାମ କଥା କହିବ, କିଏ ଶ୍ୟାମ କଥା କହିବ, କିଏ ଅଚ୍ୟୁତ କଥା କହିବ, ଏ କଥା ହେବ, ଗୋଟେ ଗଣତାନ୍ତ୍ରିକ ଦଳରେ ଏ କଥା ହେବ।
ହୁଁ ମୁଁ ଚାହୁଁନାହିଁ, ଜନସାଧାରଣ ଚାହୁଁଛନ୍ତି ଆଜ୍ଞା, ଏଇଥିପାଇଁ ଚାହୁଁଛନ୍ତି ଯଦି ହୁଡିଂରେ ଆଜ୍ଞା ହଁ ହଁ ହଁ
କିନ୍ତୁ ପାର୍ଲାମେଣ୍ଟାରୀ ପାର୍ଟି ସେ ବିଷୟରେ ସ୍ଥିର କରିବ, ଦଳ ସେ ବିଷୟରେ ସ୍ଥିର କରିବ, ସେ ବିଷୟରେ ଅଧିକୃତ ଅଭିବକ୍ତା ମୁଁ ନୁହେଁ।
ହୁଁ ହୁଁ
କିନ୍ତୁ ଏକଥା ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବି ଯେ ସମୟକୁ ନେଇ, ସମୟ ତ ନିଶ୍ଚିତ ଭାବରେ ସବୁ କଥାର ଉତ୍ତର ଦେବ, କିନ୍ତୁ ପରିବର୍ତ୍ତନଶୀଳ ଦିନରେ ପରିବର୍ତ୍ତନଶୀଳ,
ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଆଜ୍ଞା। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ନୁହଁ ଯେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସଫଳତା ପାଇବ ସେ ଚିନ୍ତାରେ ଭାରତୀୟ ଜନତା ପାର୍ଟି ଅଛି।
ହଁ ହୁଁ ହୁଁ
ଏବଂ କାଲି ମୋଦିଙ୍କ ଗସ୍ତ କହନ୍ତୁ ବା ସାଙ୍ଗଠନିକ କାର୍ଯ୍ୟ କଥା କହନ୍ତୁ ବା ଅନ୍ୟାନ୍ୟ ସମସ୍ତେ ଯେତେ କାର୍ଯ୍ୟକର୍ତ୍ତା ତାଙ୍କ କାର୍ଯ୍ୟ ସେଇ ଦିଗରେ ହିଁ ଚାଲିଛି।
ହୁଁ ହୁଁ ଦିଗରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ଯଦି ଦେଖିବେ, ଆଚ୍ଛା ଦିନ ଆସିଲା ବୋଲି କାଲି ଅମିତ ଶାହ ଭାଷଣ ଦେଲେ ପ୍ରଜାତନ୍ତ୍ରର 75ତମ ଜୟନ୍ତୀରେ, ଯେ ଏଇଆ ଯେ ଭାରତର ବର୍ଷରେ ଓଡ଼ିଶାର ଯେଉଁ ଦାୟିତ୍ୱରେ ଅଛନ୍ତି ବହୁ କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ଗଭର୍ଣ୍ଣର କୁହନ୍ତୁ ବା ରାଷ୍ଟ୍ରପତି କୁହନ୍ତୁ, ଓଡ଼ିଶାରୁ ଦାୟିତ୍ୱରେ ଅଛନ୍ତି, ଓଡ଼ିଶା ପାଇଁ ଆଚ୍ଛା ଦିନ ଆସିଛି। ଆପଣ ଆଶା ପ୍ରକାଶ କରୁଛନ୍ତି ଓଡ଼ିଶା ପାଇଁ ଆଚ୍ଛା ଦିନ?
ଶୁଣନ୍ତୁ, ଗୋଟେ ଆଚ୍ଛା ଦିନ ବୋଲି କହିଲେ
ହୁଁ
ଗୋଟେ ସାଧାରଣ ଲୋକଙ୍କ ମନରେ ଆଗ୍ରହ, ଉତ୍ସାହ ଏବଂ ଗୋଟାଏ ରାଜ୍ୟର ଅସ୍ମିତାର କଥା ବା ଦେଶରେ ଅସ୍ମିତାର କଥା ବା ବିକାଶର କଥା ଆସିଥାଏ।
ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ଭାରତୀୟ ଜନତା ପାର୍ଟି କଥା କହିବା ପୂର୍ବରୁ ମୁଁ ଆପଣଙ୍କୁ ଅତ୍ୟନ୍ତ ଦୁଃଖର ସହିତ କହୁଛି, କାରଣ ଏଇଟା ରାଜନୀତିକ ଦୃଷ୍ଟିକୋଣରୁ କହୁନି, ମୁଁ ମାନେ ଅର୍ଡ଼ିନାରିଲି ଯିଏ ଯାହା କହେ ମୁଁ ସେ ଢଙ୍ଗରେ କହେ ନାହିଁ।
ହୁଁ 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 ହୁଁ
ମୁଁ ବିଧାୟକ ଥିଲି 2004 ମସିହାରେ ଓଡ଼ିଶାର ମାନବ ବିକାଶ ସୂଚକାଙ୍କ, କାରଣ ଏଇଟା ସାଧାରଣ ଲୋକ ବୁଝିପାରିବେନି, ଯେଉଁଟାକି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଭାରତବର୍ଷରେ 11ତମ ସ୍ଥାନରେ ଥିଲା।
ହୁଁ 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 ହୁଁ
2021ରେ ମାନବ ବିକାଶ ସୂଚକାଙ୍କ ଓଡ଼ିଶାରେ 32 ନମ୍ବରରେ ଅଛି।
ହୁଁ
ୟାଠୁ ଦୁଃଖ ଏବଂ ଲଜ୍ଜାର କଥା କିଛି ନାହିଁ।
ହୁଁ
ତେଣୁ ବିକାଶ ବୋଲି କହିଲେ ଗୋଟାଏ ବିରାଟର କଥା, ବିରାଟ ବିଭିନ୍ନ, ଶୁଣନ୍ତୁ, ମୁଁ
ହୁଁ ହୁଁ
ଭାରତବର୍ଷର ପୋଜିସନଟା କ'ଣ ଅଛି?
କହିବି ଓଡ଼ିଶା କଥା ମୁଁ କହିସାରେ, ଲେଟ୍ ମି କମ୍ପ୍ଲିଟ୍।
ହଁ ହଁ
କିନ୍ତୁ ଓଡ଼ିଶା କଥା ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଅମିତ ଶାହ କାଲି ଯେଉଁ କଥା ସବୁ କହିଛନ୍ତି,
ହୁଁ ହୁଁ
ଅଭାବ ଅଛି, ଅସୁବିଧା ଅଛି, ବିଭିନ୍ନ ଦୃଷ୍ଟିକୋଣରୁ ମାନେ ଚେଷ୍ଟା କରାହେଉଛି କିଭଳି ଭାବରେ ବିକାଶ ହେବ, ସେଥିରେ ରାଜ୍ୟ ସରକାର ତାଙ୍କ ଭୂମିକା, କେତେ ପାରୁଛନ୍ତି ନ ପାରୁଛନ୍ତି ସେଟା ସାଧାରଣ ଲୋକ ଦେଖୁଛନ୍ତି।
ହୁଁ ହୁଁ ହୁଁ
କେନ୍ଦ୍ର ସରକାର ଯେତେ ପ୍ରକାର ହେଇପାରେ ସହଯୋଗ କରୁଛି, ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ।
ହୁଁ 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 ହୁଁ
କିନ୍ତୁ ଓଡ଼ିଶା ଦୃଷ୍ଟିକୋଣରୁ ଇଏ ଗୋଟିଏ ସୁବର୍ଣ୍ଣ ଯୁଗ ବା ଗୋଟେ ଐତିହାସିକ ଯୁଗ ବୋଲି କୁହାଯିବ, ଯେଉଁଥିପାଇଁ କି ସେ କାଲି କହିଛନ୍ତି ପ୍ରଜାତନ୍ତ୍ରର ଯେଉଁ ଅବଦାନ ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି।
ହୁଁ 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 ନିଶ୍ଚିତ ନାଇଁ, ଆମେ ଆଚ୍ଛା ଦିନ ପାଇଛେ ଆଜ୍ଞା।
ଡକ୍ଟର ହରେକୃଷ୍ଣ ମହତାବ କଥା ମୁଁ ସେମିତିକୁ ଯାଉନି, ମୁଁ କହୁଛି ଶୁଣନ୍ତୁ, ଓଡ଼ିଶାରେ ଶୁଣନ୍ତୁ,
ଆଉ ବହୁ ବହୁ ପ୍ରବକ୍ତା ଅଛନ୍ତି ଆଜ୍ଞା, ବଳିୟାର ସିଂ ଆଜ୍ଞା।
ଓଡ଼ିଶାରେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେବା, ଜଣେ ଆଦିବାସୀ ମହିଳାଙ୍କୁ ମାନେ ନୋମିନେଟ୍ କରିବା, ଓଡ଼ିଶାରେ ପଦ୍ମଶ୍ରୀ ପଦ୍ମବିଭୂଷଣ ଏସବୁ କଥାରେ ମାନେ ସଂଖ୍ୟାଧିକ ନାମ ଅଗଣିତ ନାଁ ନେବା, ଓଡ଼ିଶାରେ ତିନି ତିନି ଜଣ ଶୁଣନ୍ତୁ, ଓଡ଼ିଶାରେ ତିନି ତିନି ଜଣ ଅତୀତରେ ରାଜ୍ୟପାଳ ହେବା, କେନ୍ଦ୍ରମନ୍ତ୍ରୀ ତିନି ତିନି ଜଣ ରହିବା, RBI governor ରହିବା ଏବଂ ମାନେ ଯେଉଁ ନ୍ୟାସନାଲ ଇଏ ନ୍ୟାଚୁରାଲ ଯେଉଁଟା ଆପଣଙ୍କର ଡିଜାଷ୍ଟର ସେଥିରେ ପ୍ରମୁଖ ହେବା ଏବଂ ମାନେ ପାଣିପାଗ ବିଭାଗରେ ପ୍ରମୁଖ ରହିବା।
ହୁଁ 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 ଓଡ଼ିଶାରୁ ନେବା। ହୁଁ ପୂର୍ବ ଭାରତର ବିକାଶ ପାଇଁ ଏସବୁ କରାଯାଉଛି। ହୁଁ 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 ହୁଁ
ଏଭଳି ଭାବରେ ଯଦି ଆପଣ ଦେଖିବେ ଓଡ଼ିଶାରେ ନୌସେନାରେ ସେନାବାହିନୀରେ ମଧ୍ୟ ଦ୍ୱିତୀୟ ମୁଖ୍ୟ ହେବା, ଇଏ କିଛି କମ୍ କଥା ନୁହେଁ।
ହୁଁ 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 ଆଜ୍ଞା,
ତେଣୁ ଆଜି ଓଡ଼ିଶାକୁ ନିଶ୍ଚିତ ଭାବରେ ସମ୍ମାନିତ କରାହେଉଛି।
ନିଶ୍ଚିତ। ମୁଁ ଏ ପ୍ରସଙ୍ଗରେ ଗୌତମ ବୁଦ୍ଧ ଦାସଙ୍କୁ ଫେରିବାକୁ ଚାହିଁବି, ବିଜୁ ଜନତା ଦଳର ପ୍ରତିକ୍ରିୟା ନେବାକୁ ଚାହିଁବି। ମୁଖପାତ୍ର, ଇଏ ଆଚ୍ଛା ଦିନ ଆସିଛି ବୋଲି କାଲି ଯଦି ନାରା ଦିଆଯାଏ, ତାହେଲେ ବିଜେଡି କାହିଁକି ଅପେକ୍ଷା କରୁଛି, ବିଜେଡି କାହିଁକି ଦାବି କରୁଛି ଯେ ନୀତି ଆୟୋଗ ବୈଠକରେ ଯେ ଆମକୁ ଏତିକି ଏତିକି ଦାବି ଦରକାର?
ମୁଁ ତାହେଲେ ଉଠୁଛି।
ଟିକେ ସ୍ପଷ୍ଟ କରନ୍ତୁ, ଏ ଆଚ୍ଛା ଦିନ ସତରେ ଆସିଛି ଓଡ଼ିଆଙ୍କ ପାଇଁ ଏକ ସୁବର୍ଣ୍ଣମୟ ସମୟ ବୋଲି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବେ ଆପଣଙ୍କ ସାମ୍ନାରେ କହୁଛନ୍ତି। ସୁତ ଗୌତମ ଦାସ।
ଦେଖନ୍ତୁ, ରମାବାବୁଙ୍କୁ ମୁଁ ଧନ୍ୟବାଦ ଦେବି ସେ ବା ଅମିତ ଶାହଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାରେ ଆଚ୍ଛା ଦିନ ଆସିଛି ବୋଲିକି ସେ ସ୍ୱୀକାର କରିଛନ୍ତି।
ହୁଁ ହୁଁ
ପ୍ରକୃତରେ ଓଡ଼ିଶାରେ ଗୋଟେ ଆଚ୍ଛା ଦିନ ଚାଲିଛି, କିନ୍ତୁ ତାର କାରଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ନୁହେଁ, ବିଜୁ ଜନତା ଦଳ।
ହୁଁ ହୁଁ
ସେଇଟା ସେ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି, ସେ କହିନାହାନ୍ତି। କହିଲେ ତା ଶ୍ରେୟଟା ନିଜେ ନେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକ ଜାଣିଛନ୍ତି ଓଡ଼ିଶାରେ ଆଚ୍ଛା ଦିନ କାହିଁକି ଆସିଛି।
ହୁଁ ହୁଁ
ଯଦି ଆପଣ ଭାବୁଥିବେ ଯେ ଓଡ଼ିଶାର କିଛି ଅଫିସରଙ୍କର ନିଯୁକ୍ତି ବା ପ୍ରତିନିଧିତ୍ୱ ବା ମନ୍ତ୍ରୀ, କେନ୍ଦ୍ରରେ ମନ୍ତ୍ରୀ ହେବା କି ରାଜ୍ୟପାଳ ହେବାଟା ଗୋଟେ ଆଚ୍ଛା ଦିନର ସଂକେତ, ତାହେଲେ ସେ ପୁରାପୁରି ଭୁଲ।
ହୁଁ ହୁଁ ହୁଁ
କାରଣ 10 ଜଣ କି 15 ଜଣ ଲୋକଙ୍କର ପ୍ରତିନିଧିତ୍ୱ 4.5 କୋଟି ଓଡ଼ିଆଙ୍କର ଆଚ୍ଛେ ଦିନକୁ ବୁଝାଉନାହିଁ ବା ସେ ତା ସାଙ୍କେତିକ ଭାବରେ ମଧ୍ୟ ବୁଝାଉନାହିଁ।
ହୁଁ ହୁଁ ହୁଁ
କାରଣ ଓଡ଼ିଶାର 4.5 କୋଟି ଲୋକ ତାଙ୍କର ସ୍ଥିତିର ଉନ୍ନତିଟା ହିଁ ବୁଝେଇବ ଯେ ସେ ପ୍ରକୃତରେ ଆଚ୍ଛେ ଦିନ ଆସିଛି କି ନାହିଁ।
ଓକେ।
ଯାହା ବି ମୁଁ ନାଇଁ, ମୁଁ କହିସାରେ ଆଜ୍ଞା, ଏଇଟା ଗୋଟେ ଲମ୍ବା ପ୍ରଶ୍ନ ଅଛି।
ହଁ, ମୋର ରଙ୍ଗାଚରଣ ପ୍ରଧାନଙ୍କ ଗୋଟିଏ କମେଣ୍ଟ ପରେ ଆପଣଙ୍କ କତିକି ଫେରିବି। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ରଜୁତ ରଙ୍ଗାଚରଣ ପ୍ରଧାନ, ଆପଣ ବହୁ ସମୟ ଧରି ଅଛନ୍ତି, ଏଇଥିପାଇଁ ଆମେ ଆପଣଙ୍କୁ ଗୋଟେ ପ୍ରଶ୍ନ ପରେ ଫେରି ନାହୁଁ ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଥିଲା।
ଓକେ,
କ୍ଷମା କରିବେ, ପ୍ରତିକ୍ରିୟା ରଖନ୍ତୁ। ଯଦି ପ୍ରଶ୍ନ ଆପଣ ଯାହା ପଚାରିଥିଲେ ରମା ବଳିୟାର ସିଂ ସବୁ ପ୍ରଶ୍ନର ଉତ୍ତର ଦେଲେ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ, କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଦର ଦାମ ବୃଦ୍ଧି ଏବଂ ଯେଉଁ ଏଜେଣ୍ଡା ଆପଣ ନେଇଥିଲେ ସେ ଏଜେଣ୍ଡା ସମୟକୁ ଅପେକ୍ଷା କରିବ, ଇସ୍ତାହାରରେ ଆସିବ ଯେ କ'ଣ ଅବଦାନ ଓଡ଼ିଶା ଉପରେ ରହିବ ଭାରତୀୟ ଜନତା ପାର୍ଟିର। ଆପଣଙ୍କ ପ୍ରତିକ୍ରିୟା ରଖନ୍ତୁ। ଆଚ୍ଛା ଦିନ ଆସିଛି, କାଲି ଅମିତ ଶାହ ଯେଉଁ କଥା କହିଲେ ଆଚ୍ଛା ଦିନ ଆସିଛି, ଓଡ଼ିଶାର ବହୁ ଲୋକ ବା ବହୁ ନେତା ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଛନ୍ତି ଭାରତ ବର୍ଷରେ, ଯାହା ପାଇଁ ଆଚ୍ଛା ଦିନ ଆସିଛି। ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ। ଓକେ, ଶ୍ରୀଯୁକ୍ତ ପ୍ରଧାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ। ଶ୍ରୀଯୁକ୍ତ ଦାସ, ଫେରିବି ଆପଣଙ୍କ ପାଖକୁ ଆଜ୍ଞା।
ହଁ, ଯୋଉ କଥା ଆପଣ କହୁଥିଲେ, ଆଚ୍ଛା ଦିନଟା ଗୋଟେ ସ୍ଲୋଗାନ ହେଇକି ରହିଯାଇଛି ଭାରତୀୟ ଜନତା ପାର୍ଟି ପାଇଁ।
ହୁଁ
ବିଜୁ ଜନତା ଦଳ ନିରନ୍ତର ଭାବରେ ସାଧାରଣ ଲୋକଙ୍କ ପାଇଁ ଗତ 22 ବର୍ଷ ହେଲା ଯେଉଁଭଳି ଭାବରେ କାମ କରୁଛି, ଆମେ ଧୀରେ ଧୀରେ ଆଚ୍ଛେ ଦିନ ଆଡ଼କୁ ଗତି କରୁଛୁ।
ହୁଁ
ଆମେ କହିବୁ ନାହିଁ ଯେ ଏଇଟା ହିଁ ଆଚ୍ଛେ ଦିନ, କାରଣ 22 ବର୍ଷ ଧରିକିରି ଆମେ ଗୋଟେ ଜାତି ବା ଓଡ଼ିଆ ଜାତି ଯେଉଁମାନେ କି ଦାରିଦ୍ର୍ୟର ସୀମାରେଖା ତଳେ ବହୁତ ଲୋକ ଥିଲେ, ପ୍ରାୟ 56% ଲୋକ ଥିଲେ, ତାଙ୍କୁ ଆଣିବା ବା ଗୋଟେ ସ୍ତରକୁ ଆଣିବା ବା ସର୍ବଭାରତୀୟ ସ୍ତରରେ ଗୋଟେ ଜାଗାରେ ପହଞ୍ଚାଇବା ପାଇଁ ଯେଉଁ ପରିଶ୍ରମ ଦରକାର, ସେ କଠିନ ପରିଶ୍ରମ ଓଡ଼ିଶା ସରକାର କରୁଛନ୍ତି ଏବଂ ସେଇ ଲୋକାଭିମୁଖୀ ନୀତିରେ ଚାଲିଛନ୍ତି।
ହୁଁ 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 ହୁଁ
ଇଏ ହେଲା ନମ୍ବର 1।
ହୁଁ ଆଜ୍ଞା।
ନମ୍ବର 2 ହେଲା, ଆପଣ ଯେଉଁ କଥା କହୁଥିଲେ, ରମାବାବୁ ଯେଉଁ କଥା କହୁଥିଲେ ଯେ ଓଡ଼ିଶାରେ ଏଇ ଅଫିସର ମାନେ ଅମୁକ ଜାଗାରେ ଅଛନ୍ତି ବା ଏମାନେ ସବୁ କେନ୍ଦ୍ରମନ୍ତ୍ରୀ, ମୁଁ ତାଙ୍କୁ କହିଦେବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା 9 ଜଣ ରାଜ୍ୟପାଳ ଓଡ଼ିଶାରୁ ହେଇଛନ୍ତି।
ହୁଁ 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 ହୁଁ
9 ଜଣ ରାଜ୍ୟପାଳରୁ 2 ଜଣ ରାଜ୍ୟପାଳ ଏଇ ପିରିୟଡ଼ରେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଏବଂ ବିଶ୍ୱଭୂଷଣ ହରିଚନ୍ଦନ ସାର୍ ହେଇଛନ୍ତି ବିଜେପି ସରକାରର ଏଇ 8 ବର୍ଷ ଭିତରେ।
ହୁଁ
ଶିରୀଷ ମୁର୍ମୁ, ଏଇ ଗିରୀଶ ମୁର୍ମୁ, ହଁ, ସେଠି ରାଜ୍ୟପାଳ ପଦବୀ ନାହିଁ,
ଗିରୀଶ ମୁର୍ମୁ ଉପରାଜ୍ୟପାଳ ହେଇଥିଲେ ଆଜ୍ଞା, ସେ ତାପରେ ପଳେଇ ଆସିଲେ, ସେଟା ଅଲଗା କଥା, ସେଟା ରାଜ୍ୟପାଳ ହିସାବରେ ଯିବେନି, ଉପରାଜ୍ୟପାଳ, ତାପରେ ସେ ପୁଣି ଆସିଛନ୍ତି ସିଏଜିରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର।
ଲେଫ୍ଟନାଣ୍ଟ ଗଭର୍ଣ୍ଣର।
କିନ୍ତୁ ଯଦି ରାଜ୍ୟପାଳ ଦେଖିବେ, ଫୁଲ୍ ଟାଇମ୍ ରାଜ୍ୟପାଳ ହିସାବରେ ଓଡ଼ିଶାରେ ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ, ଆପଣଙ୍କର ସୁରେନ୍ଦ୍ର ଦ୍ୱିବେଦୀ, ଲୋକନାଥ ମିଶ୍ର, ଚିନ୍ତାମଣି ପାଣିଗ୍ରାହୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ଏମିତି 7 ଜଣ ରାଜ୍ୟପାଳ ଅନ୍ୟ ସମୟରେ ହେଇଛନ୍ତି। ତେଣୁ ସେତେବେଳେ ୟାକୁ ନେଇକି ପ୍ରଚାର କରାଯାଉଥିଲା ଯେ ଓଡ଼ିଶାରେ କେତେ ଜଣ ରାଜ୍ୟପାଳ ହେଲେ।
ଆଜ୍ଞା। ହୁଁ ହୁଁ
କେନ୍ଦ୍ରମନ୍ତ୍ରୀଙ୍କ କଥା ଯଦି କହିବେ, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 25-30 ଜଣ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି।
ସେଥିରୁ 2-3 ଜଣ ବର୍ତ୍ତମାନ ହେଇଛନ୍ତି, ଯେମିତି ଆପଣଙ୍କ ସରକାରରେ ବର୍ତ୍ତମାନ ସରକାର ହେଇଛନ୍ତି। ଭଲ କଥା, ଆମେ ଏହାକୁ ସ୍ୱାଗତ କରୁଛୁ ଯେ ଓଡ଼ିଶାରୁ ଅଧିକ ମନ୍ତ୍ରୀଙ୍କୁ ପ୍ରତିନିଧିତ୍ୱ ଦିଆଯାଉଛି। କିନ୍ତୁ ସେଇ ଓଡ଼ିଶାର ଯେଉଁ ମନ୍ତ୍ରୀମାନେ ପ୍ରତିନିଧିତ୍ୱ ପାଇକି ଯାଉଛନ୍ତି, ସେମାନେ ଯଦି ଓଡ଼ିଶାର ବିକାଶ ପାଇଁ କିଛି କାମ ନ କରିବେ, ଆମେ କହୁନୁ ଯେ ସେ କାମ କରୁନାହାନ୍ତି ବୋଲି।
କିନ୍ତୁ ବିକାଶ କଥା କେହି ଚିନ୍ତା କରୁନାହାନ୍ତି। ଆଜ୍ଞା।
ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାମ କରୁଛନ୍ତି, ଅଶ୍ୱିନୀ ବୈଷ୍ଣବ ମଧ୍ୟ କାମ କରୁଛନ୍ତି। ଆମେ ଯେଉଁ କାମ କରୁଛନ୍ତି ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ କାମ କରୁନାହାନ୍ତି ବା ଯେଉଁ ବିଜେପି ସରକାର ଯେଉଁ ଆଭିମୁଖ୍ୟ ଓଡ଼ିଶା ପ୍ରତି ଅଛି, ସେଇଟା ମଧ୍ୟ ଓଡ଼ିଶା ଲୋକଙ୍କର ହିତରେ ନାହିଁ। ଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନୀତି ଆୟୋଗ ବୈଠକରେ କହିଛନ୍ତି ଯେ ଏଇ କାରଣରୁ ବା ଏଇ ଜାଗାରେ ଓଡ଼ିଶା ପ୍ରତି ଅବହେଳା କରାଯାଉଛି। ଯେଉଁ ଜାଗାରେ ଆମକୁ କେନ୍ଦ୍ର ସରକାର ସହାୟତା କରୁଛନ୍ତି ବା ଉପଯୁକ୍ତ ଆମର ଅଧିକାରକୁ ସାବ୍ୟସ୍ତ ଆମେ ଯଦି କରିଛୁ, ତାକୁ ମାନି ନେଇଛନ୍ତି, ସେ ଜାଗାରେ ଆମେ ତାଙ୍କୁ ଧନ୍ୟବାଦ ଦେଇଛୁ। କିନ୍ତୁ ଓଡ଼ିଶାକୁ ଆପଣ ଅଣଦେଖା କରିଛନ୍ତି, ବିଭିନ୍ନ କ୍ଷେତ୍ରରେ କରିଛନ୍ତି।
ଓକେ ଓକେ ଓକେ
ଟିକେ ଟିକେ ଟିକେ
ଏବଂ ବାକି ରହିଲା
ଓକେ ଓକେ ଓକେ, ମୋ ସହିତ ଯୋଡ଼ିହେଲେଣି ଆମ୍ ଆଦମୀ ପାର୍ଟିର ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ। ଆପଣଙ୍କୁ ହୁଏତ ଟିକେ ସମୟ କମ୍ ଥିଲା ଯେ ଆପଣ ପ୍ରତିକ୍ରିୟା ରଖନ୍ତୁ। ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ରମା ବଳିୟାର ସିଂ ରଖୁଛନ୍ତି ବା ବିଜୁ ଜନତା ଦଳର ମୁଖପାତ୍ର ପ୍ରତିକ୍ରିୟା ରଖୁଛନ୍ତି, ଖଣ୍ଡନ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସମୟକୁ ଅପେକ୍ଷା କରିବାକୁ ଚାହୁଁଛି, 4.5 କୋଟି ଓଡ଼ିଆ ଅପେକ୍ଷା କରନ୍ତୁ, କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ ତା ସମୟ କହିବ, ଇସ୍ତାହାରରେ ଆସିବ, କ'ଣ ଓଡ଼ିଶା ପାଇଁ ସେମାନେ ଦାବି କରିବେ 2024 ଇସ୍ତାହାରରେ ଆସିବ, କିନ୍ତୁ 2024ରେ ତାଙ୍କ ସରକାର ଆସିବ। ରଙ୍ଗାଚରଣ ପ୍ରଧାନ
ଶାରଦା ବାବୁ କହିବା କଥା, ଗତକାଲି ଦିନ ସାରା ଆପଣ ବିଜେପିକୁ କଭର କଲେ।
ଆଜ୍ଞା କୁହନ୍ତୁ।
ଆଜିର ଏ ଆଲୋଚନାରେ ଯଦି ଆପଣ ରମା ବାବୁଙ୍କର କେବଳ ସାକ୍ଷାତକାର ନେବାର ଥିଲା, ମୁଁ ଏଠି ଅଧଘଣ୍ଟା ହେଲା ବସିଛି, ଆପଣ ତାଙ୍କର ସାକ୍ଷାତକାର ନିଅନ୍ତୁ।
ନାଇଁ ନାଇଁ, ଆମେ ସାଧାରଣ ଜନତାଙ୍କ ପ୍ରଶ୍ନ ପଚାରୁଛୁ, ଆପଣଙ୍କ ପ୍ରଶ୍ନ ବି ରଖିଲୁ ଯେ କ'ଣ ଦାବି ରହିବ।
ନହେଲେ ପ୍ରଶ୍ନ ରଖିଲେ ତାହେଲେ ମୋର ବସିବା କଣ ଦରକାର?
ଆଜ୍ଞା କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ ଆଜ୍ଞା, ପ୍ରତିକ୍ରିୟା ରଖନ୍ତୁ
ଦେଖନ୍ତୁ, ରମା ବାବୁ ଅତି ଚତୁରତାର ସହିତ କଥାଟାକୁ ଡାଇଭର୍ଟ କରୁଛନ୍ତି।
ଆଜ୍ଞା। ହୁଁ
ବିଜେଡି ସରକାରରେ ଏଠି ଲକ୍ଷେ ଭୁଲ ଅଛି, ଠିକ ଅଛି, ଆମେ 2024ରେ ତାକୁ ହରେଇଦବା, ବିଜେପି ହରେଇବ, କିନ୍ତୁ ବିଜେପି କଣ ଦବ କିଛି ତ ମୁଣ୍ଡରେ ଥିବ।
ହୁଁ ହୁଁ
ଏବେ ସେମାନେ କହିବା କଥା ବିଜୁଳି 200 ୟୁନିଟ ଦେବେ କି ନାହିଁ?
ହୁଁ ହୁଁ
ତାଙ୍କ ସରକାର ଏସବୁ ଜିନିଷକୁ ନିନ୍ଦା କରୁଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଚାଲି ଯାଇଛି ତାଙ୍କର ଯୋଉ ନେତା ଅଶ୍ୱିନୀ ଉପାଧ୍ୟାୟଙ୍କୁ ନେଇକିରି।
ହୁଁ ହୁଁ ହୁଁ
ଓଡ଼ିଶାବାସୀ ଜାଣିବା ଦରକାର।
ହୁଁ
ଦ୍ୱିତୀୟ କଥା ହେଲା, ଆପଣ ଯୋଉ କହୁଛନ୍ତି କେନ୍ଦ୍ର ଟଙ୍କା ଦଉଛି, ଗୌତମ ବୁଦ୍ଧ ବାବୁ ସେଠି ବସିଛନ୍ତି, ସେ ଜାଣିଥିବେ କେନ୍ଦ୍ର 42% ଦବା କଥା କେନ୍ଦ୍ରୀୟ ଟ୍ୟାକ୍ସରୁ କମି କମି 31%କୁ କମି ଆସିଲା।
ହୁଁ ହୁଁ
32, 31%, 32% ଅଛି।
ହୁଁ ଭୁଲ କଥା କହୁଛନ୍ତି।
ତାର ଉତ୍ତର ଦେବା ଦରକାର। ଆପଣ କହିଲେ ଐତିହାସିକ, ନିଶ୍ଚିତ ଆଜ୍ଞା ଐତିହାସିକ, ଦରଦାମ ବୃଦ୍ଧିର ଐତିହାସିକ।
ହୁଁ
ଏକଥା କୁହନ୍ତୁ ନା ଆମେରିକାର 9% ଅଛି, ଭାରତର କମ ଅଛି।
ହୁଁ
ଏଇଟା ଭୁଲ ଅର୍ଥନୀତିକ ଆନାଲିସିସ୍, ସେ ବିଷୟରେ ମୁଁ ପଛରେ ଆଲୋଚନା କରିବି।
ଆଜ୍ଞା।
ମାଗଣା ଚାଉଳ ଦେଲେ କେତେ ଟଙ୍କା ଆପଣଙ୍କ ବଜେଟରୁ ଖର୍ଚ୍ଚ ହେଲା?
ହୁଁ ହୁଁ
ପ୍ରତିବର୍ଷ ଯେତିକି ଫୁଡ ସବସିଡି ବାବଦରେ ଖର୍ଚ୍ଚ କରନ୍ତି, ଏଥର କେନ୍ଦ୍ରୀୟ ବଜେଟରେ ତାଠୁ ଅଧିକା ଖର୍ଚ୍ଚ କରୁଛନ୍ତି କି?
ହୁଁ
ପୁରୁଣା ସରକାର ମାନଙ୍କର ଯୋଉ ଷ୍ଟକ୍ ଚାଉଳ ଥିଲା ସେଇଆକୁ ଆଣିକି ଦେଲେ। ଆପଣ ଗ୍ୟାସ ଦେଲେ, ଗ୍ୟାସରୁ 3.5 କୋଟି ଲୋକ ଗୋଟିଏ ଥର ବି ୟୁଜ କରୁନାହାନ୍ତି। ଆମେ ବିଜେଡି ବିଷୟରେ ଲକ୍ଷ୍ୟ ଆଲୋଚନା କରିବା, ତାକୁ ହରେଇ ଦବା, ସେ କଥା ନୁହଁ ଆଜ୍ଞା।
ହୁଁ ହୁଁ
କିଛି ଏଜେଣ୍ଡା ନାହିଁ। ଗୌତମ ବୁଦ୍ଧ ବାବୁ କହୁଥିଲେ ଯେ ଆମ ସରକାର ଭୋଟ ପାଉଛି।
ହୁଁ
ଆଜ୍ଞା, ପ୍ରକୃତ ରାଜ ହେଲା କଣ? ଗୌତମ ବୁଦ୍ଧ ବାବୁଙ୍କର ବିଜେଡି ଦଳ ଭାରତରେ ସର୍ବାଧିକ ପର କନଷ୍ଟିଚୁଏନ୍ସି ଇଲେକ୍ଟୋରାଲ ବଣ୍ଡ ପାଉଛି, ବିଜେପି ମଧ୍ୟ ଏତିକି ପାଉନି।
ହୁଁ ହୁଁ
ଦିଟା ଯାକ ମାଲଦାର ପାର୍ଟି ଓଡ଼ିଶାରେ ଗୋଟେ ପ୍ରସଙ୍ଗହୀନ ଲୋକଙ୍କ ମୁଦ୍ଦାକୁ ବାଦ ଦେଇକି ଏଠି ରାଜନୀତି କରୁଛନ୍ତି ଏବଂ ଏଠି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି।
ହୁଁ ହୁଁ
ମତେ ରମା ବାବୁ କୁହନ୍ତୁ, ଆପଣ ପ୍ରଧାନମନ୍ତ୍ରୀ କହିଥିଲେ 2022 ସୁଦ୍ଧା ସମସ୍ତଙ୍କ ଘରକୁ ଛାତ ଆସିବ, ହେଲା କି?
ହୁଁ
ଆପଣଙ୍କ ସରକାର କହିଥିଲେ 2022 ସୁଦ୍ଧା କୃଷକ ମାନଙ୍କର ଆୟ 2 ଗୁଣ ହବ, ହେଲା କି? କୋଉ ପ୍ରତିଶ୍ରୁତି ଆପଣ ପାଳନ କରିଛନ୍ତି? ଆପଣ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛନ୍ତି, ସେଟା ବହୁତ ଆଗରୁ ଆରମ୍ଭ ହେଇଥିଲା। ଆପଣ ଲୋ ହ୍ୟାଙ୍ଗିଂ ଫ୍ରୁଟକୁ ଆପଣ ପୁରା ପ୍ରତିରକ୍ଷା ବିଭାଗର ଦରମା ଦେଇପାରିବେନି ବୋଲି 4 ବର୍ଷିଆ ଚାକିରି ଆରମ୍ଭ କରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର କଣ ଏଜେଣ୍ଡା ଅଛି? ଏମିତି ନୁହେଁ ଯେ ଆପଣ ଓଡ଼ିଶାରେ ଆଗରୁ ପାୱାର ନଥିଲେ, ଓଡ଼ିଶାରେ 9 ବର୍ଷ ଆପଣ ପାୱାରରେ ଥିଲେ।
ହୁଁ
ଏଠି ଗୋଟେ ସଲା କୁସ୍ତି ଚାଲିଛି।
ହୁଁ
ଆପଣ ଶାରଦା ବାବୁ ଦେଖିବେ, ତମାମ ଅପୋଜିସନ ପାର୍ଟି ଭାରତରେ, ତାଙ୍କ ଭିତରୁ ମାତ୍ର 2ଟା ଅପୋଜିସନ ପାର୍ଟିକି ଛାଡିକିରି, ଗୋଟେ ହେଲା ଆନ୍ଧ୍ରପ୍ରଦେଶର ଜଗନମୋହନଙ୍କ ଦଳ, ଆଉ ଗୋଟେ ହେଲା ଓଡ଼ିଶାର ବିଜେଡି।
ହୁଁ ହୁଁ ଆଜ୍ଞା। ହୁଁ
ତାଙ୍କୁ ଇଡି ଆକ୍ରମଣରୁ ମୁକ୍ତ ରଖାଯାଇଛି, ସୁରକ୍ଷା ରଖାଯାଇଛି।
ଆଜ୍ଞା ଆଜ୍ଞା
ସେମାନେ କେବଳ ଏଠି କରିବେ, ଏଠି ଇଭେଣ୍ଟ ଦେଖେଇକିରି ଭୋଟ ନେବେ।
ହୁଁ ଓକେ ଆଜ୍ଞା
କଣ ବିକାଶ ଦର? ଆପଣଙ୍କର ସ୍ୱାଧୀନତା ପରଠାରୁ ପ୍ରଥମ ଥର ପାଇଁ ଲଗାତାର 5 ବର୍ଷ ବିକାଶ ଦର କମିଛି।
ହୁଁ ହୁଁ ଓକେ ଓକେ, ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ରମା ବଳିୟାର ସିଂ ରଖିବେ।
କି ସବକା ସାଥ, କି ବିକାଶ, କି ବିକାଶ କରୁଛନ୍ତି ଯେ ସମସ୍ତଙ୍କୁ ଆପଣ ଦେବେ? କାହାର ବିକାଶ କରୁଛନ୍ତି?
ବହୁ ପ୍ରଶ୍ନର ପାହାଡ଼ ଉପରେ ଠିଆ ହେଇଛି ଭାରତୀୟ ଜନତା ପାର୍ଟି, ପ୍ରଶ୍ନ ରଖିବ, କିନ୍ତୁ ଜାତୀୟ କଂଗ୍ରେସ ପାଖକୁ ଫେରିବି।
ଗତ 7 ବର୍ଷରେ 10 ଲକ୍ଷ କାହାର କଥା?
ମନୋରଞ୍ଜନ ଦାସ,
ଆପଣ ସିଧା ସିଧା କୁହନ୍ତୁ, ଆପଣ ଓଡ଼ିଶାର 120
ଓକେ, ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ଟିକେ ଆପଣ ଅଟକେଇବାକୁ ଚାହିଁବି, ମନୋରଞ୍ଜନ ଦାସଙ୍କ ପ୍ରତିକ୍ରିୟା ନେବି। ଜାତୀୟ କଂଗ୍ରେସର ମୁଖପାତ୍ର ବା ବରିଷ୍ଠ କଂଗ୍ରେସ ନେତା ମନୋରଞ୍ଜନ ଦାସ କଣ ପ୍ରତିକ୍ରିୟା ରଖିବେ ଶାହାଙ୍କ ଇଫେକ୍ଟ ଏବଂ 2024ରେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ?
ଶାରଦା ବାବୁ, ଗୋଟିଏ କଥା ମୁଁ ଭାବୁଥିଲି ଅମିତ ଶାହ ଆସିବା ବେଳେ ଦେଶର ସାମ୍ପ୍ରତିକ ପରିସ୍ଥିତି ଯାହା ଦେଖାଯାଇଛି, ଯୋଉ ଆଛେ ଦିନ କଥା 2014 ମସିହାରୁ ନରେନ୍ଦ୍ର ମୋଦି ସରକାର ଆସିବା ପରଠାରୁ ଦୁହେଁ ଯାକ ମିଶିକି ଯୋଉ ଆଛେ ଦିନର ସ୍ୱପ୍ନ ଦେଖେଇଥିଲେ, ଆଛେ ଦିନର ସ୍ୱପ୍ନରେ ଥିଲା ଯେ କଂଗ୍ରେସ ସରକାର, ୟୁପିଏ ସରକାର
ଆଜ୍ଞା। ହୁଁ ହୁଁ
କାଗଜ
ଦେଶକୁ ସବୁ ଦରଦାମ ବଢେଇ ଦେଇଛନ୍ତି, ଦୁର୍ନୀତି କରିଦେଇଛନ୍ତି, ଭ୍ରଷ୍ଟାଚାର କରିଦେଇଛନ୍ତି, ତେଣୁ ଆପଣମାନେ ଯଦି ଆମକୁ ଭୋଟ ଦେବେ
ସାଧା କାଗଜ
ହୁଁ
ଆମେ ଗୋଟେ ନୂଆ ଭାରତ ତିଆରି କରିବୁ, ସେ ନୂଆ ଭାରତରେ ଆପଣ ଆଛେ ଦିନର ସବୁ ସାକାର ହବ।
ହୁଁ ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ ଆପଣ ସେ ନୟା ଭାରତରେ ଏ ଅଧ୍ୟାୟରେ ଯୋଉ କଥା ଥିଲା, ତେଲ ଦାମ କେତେ ଥିଲା, ପେଟ୍ରୋଲ ଦାମ କେତେ ଥିଲା, ଡିଜେଲ ଦାମ କେତେ ଥିଲା, ଅଟା, ଚୁଡ଼ା, ଚିନି, ଚାଉଳର ଦାମ କେତେ ଥିଲା।
ହୁଁ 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 ହୁଁ
ବର୍ତ୍ତମାନ କଣ ହେଇଛି, ଖାଉଟି ଯୋଉ ଖରିବ, ଖଟିଖିଆ, ମଜୁରିଆ ଯୋଉମାନେ ଅଛନ୍ତି ସାଧାରଣ ଲୋକ ଆଜି ଅତିଷ୍ଠ ହେଇ ପଡିଲେଣି।
ହୁଁ
ଏମାନେ କିନ୍ତୁ କଣ କରୁଛନ୍ତି ସେ ବିଷୟରେ ଧ୍ୟାନ ନ ଦେଇକିରି ଇଏ କହୁଛନ୍ତି ରାଷ୍ଟ୍ରପତି ହେଲେ, ମୁଖ୍ୟମନ୍ତ୍ରୀ ସିଏ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ସେ କେନ୍ଦ୍ରମନ୍ତ୍ରୀ କଣ ଆମେ ଚାଟିବୁ?
ହୁଁ
କେନ୍ଦ୍ରମନ୍ତ୍ରୀ କଣ କରୁଛନ୍ତି? What they are doing?
ହୁଁ
ସେମାନେ ଆସିକି ସେଇ କଥାକୁ ଲୋକଙ୍କ ପାଖରେ କ୍ଲାରିଫାଇ କରୁନାହାନ୍ତି ଯେ ନାଇଁ ଏଇଥିପାଇଁ କି ହଉଛି। ଆପଣ ବିଦେଶ କଥା କହୁଛନ୍ତି, ବିଦେଶ ନୀତିରେ ନିଶ୍ଚିତ କେତେବେଳେ ଦେଶ ସଫଳ ହବ ଏବଂ ଅସଫଳ ମଧ୍ୟ ହବ।
ହୁଁ ହୁଁ
ରାଜ୍ୟର ସାମ୍ପ୍ରତିକ ପରିସ୍ଥିତିରେ ଇଏ ଜଗନ୍ନାଥ ଧାମରେ ପ୍ରଭୁ ଅଛନ୍ତି, ଆରାଧ୍ୟ ଦେବତା ଆମର, ତାଙ୍କ ଯୋଗୁରୁ ବର୍ଷା ହଉଛି, ଖାଉଛନ୍ତି ପିଉଛନ୍ତି, ଲୋକ ଭଲରେ ଅଛନ୍ତି।
ହୁଁ
କିନ୍ତୁ ସରକାରଙ୍କର ଉଦ୍ଦେଶ୍ୟ କଣ ରହିଛି?
ହୁଁ
2 କୋଟି ପିଲାଙ୍କୁ ଚାକିରି ଦେବେ କହିଲେ, ବର୍ଷକୁ କେତେ ଚାକିରି ଦେଇଛନ୍ତି?
ଆଜ୍ଞା। ହୁଁ
ଯୋଉ କଥା ଆପଣ କହିଲେ ଦରଦାମ କମେଇବା କଥା, କେତେ କମେଇଛନ୍ତି? ମୁଁ ଭାବୁଥିଲି ଅମିତ ଶାହ ଆସିଲା ପରେ ଯେ ଆଟଲିଷ୍ଟ ଘୋଷଣା କରିବେ ଯେ ଦରଦାମ ଆମେ ନିୟନ୍ତ୍ରଣରେ ରଖିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ସେ ଆଛେ ଦିନର ସ୍ୱପ୍ନ ଦେଖେଇବୁ।
ହୁଁ ହୁଁ ହୁଁ
କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ମନ୍ତ୍ରୀ ତାଙ୍କ ପାଇଁ ହେବେ, ଏ ଲୋକଙ୍କର କିଛି ଯାଏସ ନାହିଁ, ସେଥିରେ କିଛି ହଉନି, they are doing nothing.
ହୁଁ ହୁଁ ହୁଁ
ତେଣୁ ଏ ଜିନିଷ ପାଇଁ କେବଳ ଆସିବେ, କର୍ମୀ ଗଦା ହେବେ, ଲୋକ ଗଦା ହେବେ, ଶୁଭେଚ୍ଛା ଅଭିନନ୍ଦନ ହବ, ଆମେ କହିବୁ ରାଜ୍ୟକୁ ଆମର ମନ୍ତ୍ରୀ ଆସିଛନ୍ତି।
କିଛି ମୋର ଶେଷ ପ୍ରତିକ୍ରିୟା ରଖନ୍ତୁ, ଶାହାଙ୍କ ଇଫେକ୍ଟ କିଛି ପଡ଼ିବ ନା ପଡ଼ିବ ନାହିଁ?
ଏଠି ସେ ଯୋଉ ସ୍ୱପ୍ନ ଦେଖୁଛନ୍ତି ଦିବା ସ୍ୱପ୍ନ, ବର୍ତ୍ତମାନ ଆଗ ଯାଇକି ବିହାରରେ ବଞ୍ଚାନ୍ତୁ, ତାପରେ ପରେ ଆରମ୍ଭ ହେଇଯିବ ଅନ୍ୟ ପ୍ରଦେଶରେ।
ଓକେ।
ଆଛେ ଦିନ କଥାଟା ଏଇଭଳି ଭାବରେ ବୁରା ଦିନ ହବ। କାରଣ ଯେତେବେଳେ ଉପରବାଲା କ୍ଷୋଭ ପ୍ରକାଶ କରେ, ଲୋକ କ୍ଷୋଭ ପ୍ରକାଶ କରନ୍ତି, ଉପରବାଲା କ୍ଷୋଭ ପ୍ରକାଶ କରେ, ତାର ସ୍ୱପ୍ନ ଏଫେକ୍ଟ ହଉଛି ଏଇଆ, ଆହୁରି ପରିସ୍ଥିତି ସଙ୍ଗୀନ ହବ।
ହୁଁ ହୁଁ ଓକେ ଓକେ, ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ଆପଣଙ୍କ ତମାମ ପ୍ରଶ୍ନ ପାଇଁ ବା ତମାମ ଆଲୋଚନା ପାଇଁ।
ଏ ତାକୁ ଉତ୍ତର ଦେବା ପାଇଁ କଷ୍ଟଦାୟକ।
ବହୁ ପ୍ରଶ୍ନର ଉତ୍ତର ରଖିବେ ରମା ବଳିୟାର ସିଂ। ମୁଁ ଶେଷ ପ୍ରତିକ୍ରିୟା ନେଇ ରମା ବଳିୟାର ସିଂଙ୍କ ଫେରିବି। ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଯିଏ ଅଛନ୍ତି ରଙ୍ଗାଚରଣ ପ୍ରଧାନ, ଯେ ରାଜନୈତିକ ଦଳ କେହି କିଛି କରୁନାହାନ୍ତି, ଭାରତୀୟ ଜନତା ପାର୍ଟି କିଛି କରୁନି, ବିଜୁ ଜନତା ଦଳ କିଛି କରୁନାହିଁ, ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଲୋକମାନେ ଭଲରେ ଅଛନ୍ତି ବୋଲି ମନୋରଞ୍ଜନ ଦାସ କହୁଛନ୍ତି। ହୁଏତ ସେ ଭାବବିହ୍ୱଳ ହେଇଥାଇ ପାରନ୍ତି, ଯେହେତୁ ସେ ଜଣେ ଆଧ୍ୟାତ୍ମିକ ଲୋକ, ଭାବବିହ୍ୱଳ ହେଇଥାଇ ପାରନ୍ତି। ଆପଣଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁବି, ଶେଷ ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଇଏ ଶାହାଙ୍କର ଇଫେକ୍ଟ ଓଡ଼ିଶାବାସୀ ବା ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କାର୍ଯ୍ୟକର୍ତ୍ତା, ତାଙ୍କ ମନରେ ଗୋଟେ ଶିହରଣ ସୃଷ୍ଟି ହେଇଛି। ଏ ଆଗକୁ ଚେଷ୍ଟା କରିବେ ବା ଯେଉଁ ସଂଖ୍ୟା ଅଛି ବିଧାନସଭାରେ ତା ସଂଖ୍ୟା 2024ରେ ବଢ଼ିବ ନା ବଢ଼ିବ ନାହିଁ? ମୋର ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହୁଁଛି।
ମୋତେ ପଚାରୁଛନ୍ତି?
ନାଇଁ, ମୋ ରଙ୍ଗାଚରଣ ପ୍ରଧାନ
ମତେ ପଚାରୁଛନ୍ତି,
ଆଜ୍ଞା, ଆପଣଙ୍କ ପ୍ରଶ୍ନ ଆପଣଙ୍କୁ
ମତେ ପଚାରୁଛନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ।
ହଁ, ମୋ କହିବା କଥା ଆଜ୍ଞା, 2024କୁ ଆଉ ବହୁତ ବାଟ ଅଛି। ବର୍ତ୍ତମାନ ଲୋକଙ୍କ ସମସ୍ୟା ବିଷୟରେ ତାଙ୍କୁ ପଚରାଯାଉ।
ଆଜ୍ଞା।
ସେମାନେ ଯଦି ଓଡ଼ିଶାରେ ଶାସନକୁ ଆସିବେ, ବୁଲଡୋଜର ଚଲେଇବେ କି? ଦଳିତ ମାନଙ୍କ ଉପରେ ଉନ୍ନାଓ ଭଳିଆ ଆକ୍ରମଣ କରିବେ କି?
ଓକେ ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ରଙ୍ଗାଚରଣ ପ୍ରଧାନ, ବହୁ ପ୍ରଶ୍ନ ରଖିଲେ ଭାରତୀୟ ଜନତା ପାର୍ଟି ପାଇଁ।
ମୁସଲମାନଙ୍କର ଲିଞ୍ଚିଂ କରିବେ କି?
ବଳିୟାର ସିଂ, ଆପଣ ଯଦି ଦେଖିବେ ଜାତୀୟ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନଙ୍କ ପାଇଁ ବହୁ ପ୍ରଶ୍ନ ଘେରରେ ଆପଣ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମୋଟେ ପ୍ରଶ୍ନ ଘେରରେ ଆମେ ନାହୁଁ। ପ୍ରଶ୍ନ ସାଧାରଣ ଲୋକ କରୁଛନ୍ତି।
ହଁ।
ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ସେ ପ୍ରଶ୍ନକୁ କାଲି ଅମିତଜୀ ଗୋଟିଏ କଥା କହିଛନ୍ତି, ବିଭିନ୍ନ ଜଟିଳ ପ୍ରଶ୍ନର ସମାଧାନର ସୂତ୍ର ବାହାର କରିବା ପାଇଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମର୍ଥ, ଏକଥା ସେ କହିଛନ୍ତି।
ହୁଁ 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 ଆଜ୍ଞା। ହୁଁ
ଏବଂ ଓଡ଼ିଶା ସମ୍ପର୍କରେ ସେ କହିଛନ୍ତି ଯେ ଓଡ଼ିଶାରେ ଅପାର ସମ୍ଭାବନା ଅଛି, ସେ ସମ୍ଭାବନାକୁ ବ୍ୟବହାର କଲେ ଓଡ଼ିଶାର ବିକାଶ ହେବ।
ହୁଁ ହୁଁ
ଏଠି ବିକାଶ ସମ୍ପର୍କରେ ଯେଉଁ ସୁନେଲି ଚିତ୍ର ଦେଉଥିଲେ ବନ୍ଧୁ ଗୌତମ ବାବୁ, ମୁଁ ସେ ସମ୍ପର୍କରେ ଆଗରୁ କହିସାରିଛି।
ହୁଁ ହୁଁ ହୁଁ
ଓଡ଼ିଶାର ସାଧାରଣ ଲୋକଙ୍କର ବିକାଶ ସୂଚକାଙ୍କ, ଯାହାକି ସାଧାରଣ ଲୋକ ଏବଂ ଅର୍ଥନୀତିକ ମାନେ ବୁଝନ୍ତି, ସେ ସମ୍ପର୍କରେ କହିସାରିଛି।
ହୁଁ ହୁଁ ହୁଁ
11 କେମିତି 32 କହିସାରେ କହିସାରେ
ଗୋଟେ ଛୋଟ ପ୍ରତିକ୍ରିୟା ରଖୁଛି।
ଆଜ୍ଞା, କୁହନ୍ତୁ କୁହନ୍ତୁ।
କହିସାରେ କହିସାରେ, ଟିକେ ରୁହନ୍ତୁ, କହିସାରେ, ମୁଁ
ହଁ,
ଭାରତବର୍ଷରେ ସେଇ ଇଣ୍ଡେକ୍ସରେ
କହିସାରେ, ତାପରେ ଆପଣ କହିବେ। ଦ୍ୱିତୀୟ ଶୁଣନ୍ତୁ, କହିସାରେ, ମୁଁ ଟିକେ କହିସାରେ, ଆପଣ କହିବେ, ସମୟ ଅଛି।
ଆଜ୍ଞା
କଥା ହେଉଛି, ଶୁଣନ୍ତୁ, କଥା ହେଉଛି ଏଠି ଯେଉଁ କଥା କୁହାଗଲା, ଜଗନ୍ନାଥଙ୍କ ସମ୍ପର୍କରେ କୁହାଗଲା, ଜଗନ୍ନାଥଙ୍କ ପ୍ରତି କେଉଁଭଳି ଭାବରେ ଅବହେଳା କରାହେଉଛି, ସେ ବନଯାଗ ଯାତ୍ରା କଥା କୁହନ୍ତୁ ବା ଆପଣଙ୍କର ନବକଳେବର କଥା କୁହନ୍ତୁ, ରତ୍ନଭଣ୍ଡାର କଥା କୁହନ୍ତୁ, ଚାବି କଥା କୁହନ୍ତୁ, ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ, ଓଡ଼ିଶାବାସୀ ଦେଖୁଛନ୍ତି।
ନା, ସମୟ ବହୁତ କମ୍ ଅଛି, ଶୀଘ୍ର କରନ୍ତୁ ଆଜ୍ଞା। ହଁ ହଁ। ହୁଁ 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 ନାଇଁ, ସାଧାରଣ ଜନତାଙ୍କ ପ୍ରଶ୍ନକୁ ଫେରନ୍ତୁ, ଯାହା ରଙ୍ଗାଚରଣ ପ୍ରଧାନ କହିଲେ।
ଭାରତୀୟ ଜନତା ପାର୍ଟି ସେ ସମ୍ପର୍କରେ ସ୍ୱର ଉଠେଇଛି। ଏବଂ ମୁଁ କହୁଛି ଏବଂ ରଙ୍ଗାଉ ଯେଉଁ କଥା କହିଲେ ଯେ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟି କ'ଣ କରୁଛି, ଓଡ଼ିଶା ପାଇଁ ଏବଂ ସାରା ଭାରତବର୍ଷ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଥିଲେ ଯେ 2022-24 ସୁଦ୍ଧା ଯେଉଁ ଗରିବ ଲୋକ ତାଙ୍କ ଘର ଛାତ ପଡ଼ିବ ଏବଂ ତାଙ୍କୁ ଜଳ ଯୋଗାଇ ଦିଆଯିବ, ପାଇଖାନାଟିଏ ଯୋଗାଇ ଦିଆଯିବ, ବିଦ୍ୟୁତ ଯୋଗାଇ ଦିଆଯିବ।
ଆଜ୍ଞା। ହଁ, କ'ଣ କରୁଛି? ହୁଁ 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 ଜଳ ଆଜ୍ଞା। ହୁଁ ହୁଁ
ମୁଁ ସେ ସମ୍ପର୍କରେ ଆଗରୁ କହିସାରିଛି।
ହୁଁ ବାଧକ ସାଜୁଛି ବିଜୁ ଜନତା ଦଳ।
ପ୍ରଧାନମନ୍ତ୍ରୀ ଆବାସ ଗୋଟିଏ ଯୋଡ଼ିଏ ନୁହେଁ, 27 ଲକ୍ଷ ଯୋଗା ହେଲା ପରେ ମଧ୍ୟ ୟା ସମୟରେ ହେଲା ପରେ ଶୁଣନ୍ତୁ, ସେକୁ କାର୍ଯ୍ୟକାରୀ କରାହେଉନି।
ନାଇଁ, ମୁଁ ତ ପ୍ରଶ୍ନ, ସିଧା ପ୍ରଶ୍ନ ରଖନ୍ତୁ ବଳିୟାର ସିଂ, ଆପଣ ଚେଷ୍ଟା କରୁଛନ୍ତି, ବାଧକ ବିଜୁ ଜନତା ଦଳ ସାଜୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଯେହେତୁ ଆପଣଙ୍କ ଡବଲ ଇଞ୍ଜିନ ସରକାର ନାହିଁ, ଯଦି ଡବଲ ଇଞ୍ଜିନ ସରକାର ଆସିବ ତାହେଲେ ବିକାଶ ହବ।
ଶୁଣନ୍ତୁ ଶୁଣନ୍ତୁ ଏବଂ ଶୁଣନ୍ତୁ, ରାଜ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ, ଆଉ ଗୋଟେ ପ୍ରଶ୍ନ କରୁଛି, କେନ୍ଦ୍ରମନ୍ତ୍ରୀ ଥିଲେ କେନ୍ଦ୍ର ମନ୍ତ୍ରୀ ପଦକୁ କ'ଣ କିଏ ଚାଟିବ?
ଆଜ୍ଞା। ହୁଁ ହୁଁ ଓକେ।
ଆଜି ଜଳଶକ୍ତି ମିଶନର ମନ୍ତ୍ରୀ ଅଛନ୍ତି ଟୁଡୁ ଏବଂ 5200 କୋଟି ଟଙ୍କା ପଞ୍ଚଦଶ ଅର୍ଥ କମିଶନ ଦିଆହେଇଛି ଟ୍ୟାପ୍ ୱାଟର ପାଇଁ, 3223 କୋଟି ଟଙ୍କା ଜଳ ଜୀବନ ମିଶନରୁ ଦିଆହେଇଛି।
ହଁ। ହୁଁ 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 ଓକେ ଓକେ, ମୋ ପାଖରେ ସମୟ ବହୁତ କମ୍ ଅଛି।
ଏବଂ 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 ମୁଁ
ଆପଣଙ୍କର ସବୁ ଚେଷ୍ଟା ପରେ ବିଜୁ ଜନତା ଦଳ ବାଧକ ସାଜୁଛି।
ଆଜ୍ଞା, ସେ ବାଧକ କଥାକୁ ପରେ ଯିବା।
ଶ୍ରୀଯୁକ୍ତ ଗୌତମ ବାବୁ।
ଯୋଉ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ବିଷୟରେ ଯୋଉ ଓଡ଼ିଶା କଥା କହୁଥିଲେ, ଟିକେ କେନ୍ଦ୍ର ସରକାରଙ୍କର ଇଣ୍ଡେକ୍ସଟା ସେ ଜାଣିନାହାନ୍ତି ବୋଧେ। ମୁଁ କହିଦେବାକୁ ଚାହୁଁଛି, 189 ଦେଶରୁ 131ତମ ସ୍ଥାନରେ ଭାରତ ଅଛି।
ହୁଁ
ସରକାର ସେଠି ଆମ ସରକାର ନାହିଁ, ସେଠି ବିଜେପିର ସରକାର ଅଛି, ନମ୍ବର 1।
ଆଜ୍ଞା। ହୁଁ
ନମ୍ବର 2 ହେଉଛି ଯୋଉ କଥା ସେ କହିଲେ ଆଜ୍ଞା, ଓଡ଼ିଶା
ଓଡ଼ିଶାରେ 22 ବର୍ଷ ଶାସନ କଲା ପରେ ଆପଣ 11ରୁ 32 ନମ୍ବର ଆସିବେ, ପୁଣି ଭାରତ ସରକାର କଥା କହିବେ।
କେନ୍ଦ୍ରର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅନୁସାରେ ରାଜ୍ୟମାନଙ୍କର ହବ।
ହୁଁ
ଓଡ଼ିଶା କେନ୍ଦ୍ରର ଅଲଗା ନୁହେଁ।
ହୁଁ
ଆପଣ ଯେମିତି ଶାସନ କରିବେ ତାର ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆସିବ।
ଇଏ ଭୁଲ ତଥ୍ୟ ଦେଉଛନ୍ତି।
ଆପଣ ଇକୋନୋମିକ କଥାଟା ଭୁଲ
ଇକୋନୋମିକ ଆପଣ ଶୁଣନ୍ତୁ,
ଓକେ
ତଥ୍ୟ ନୁହେଁ,
ସର୍ଭେକୁ ଯାଆନ୍ତୁ,
ଓକେ
ତଥ୍ୟ ମୁଁ ଆପଣଙ୍କୁ ଦଉଛି,
ନବକୃଷ୍ଣ ଚୌଧୁରୀର
ଓକେ ଓକେ,
ଆପଣ ତଥ୍ୟ
ଯୋଉ
ଆମେ ବଡ଼
ଗୁଗୁଲରେ ଅଛି ଆଜ୍ଞା।
ସେ ତାକୁ ଯାଆନ୍ତୁ
ଡିବେଟ୍, ଗୌତମ ବାବୁ, ଏ
କାହିଁକି ତଥ୍ୟକୁ
ଏବଂ
ପ୍ରସଙ୍ଗରେ ଡିବେଟ୍ ହୁଏତ
ଚ୍ୟାଲେଞ୍ଜ କରୁଛନ୍ତି?
ଆପଣ
ଘଣ୍ଟାଏ ଘଣ୍ଟାଏ
ମୋ
ଇଭାଲୁଏସନ କ'ଣ ହେଇଛି ତାକୁ ଯାଆନ୍ତୁ,
ହବ ନାହିଁ, 10 ଘଣ୍ଟା ହେଲେ ବି ସରିବ ନାହିଁ।
ତଥ୍ୟକୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ମୁଁ ଆପଣଙ୍କୁ
ମତେ
ପଢନ୍ତୁ, ତାପରେ କହିବେ।
ହ୍ୟୁମାନ୍ ଇଣ୍ଡେକ୍ସ ଡେଭଲପମେଣ୍ଟ ଦେଖୁଛି, ଆଉ
ଆଗେ ନିଜେ ଭଲ କରି
ସାଧାରଣ ଜନତା
ଗୋଟେ
ପଢନ୍ତୁ, ତାପରେ କହିବେ।
ଶୁଣୁଛନ୍ତି। ଆଜ୍ଞା
ଆଜ୍ଞା ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ
ଆଜ୍ଞା।
ଆପଣ ଦେଖେ, ମୁଁ ନ ପଢିକି କିଛି କହୁନାହିଁ, ମୁଁ ନ ପଢି କିଛି କହୁନାହିଁ।
ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ତଥ୍ୟ ଦେଖନ୍ତୁ। ମୁଁ ବି ନ ପଢି କିଛି କହୁନାହିଁ, ମୁଁ ନ ପଢି କିଛି କହିବି ନାହିଁ।
ଏବଂ this is on record, this is on record.
ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ ସାମ୍ବାଦିକତାରେ ଆସିଛି।
ହୁଁ
11ରୁ ଆପଣ 32 ନମ୍ବରକୁ ଆସିଛନ୍ତି।
ଆପଣ ହ୍ୟୁମାନ୍ 131ତମ ସ୍ଥାନରେ ଅଛନ୍ତି,
22 ବର୍ଷ ଶାସନ ଭିତରେ ଆପଣ
ହୁଁ
ସବୁ ଇଣ୍ଡେକ୍ସରେ 100 ଉପରେ ଅଛନ୍ତି।
22 ନମ୍ବରକୁ ଆସିଛନ୍ତି। ଆଗେ ଫାଷ୍ଟ ଆଡମିଟ୍ କରନ୍ତୁ ଯେ ଆପଣ 11 ନମ୍ବରରୁ 32 ନମ୍ବରକୁ ଆସିଛନ୍ତି।
ଭାରତବର୍ଷର 8 ବର୍ଷ ଶାସନ ଭିତରେ ଆପଣ କରିପାରୁନାହାନ୍ତି। ମୋ କଥା ଆପଣ ଦୟା କରିକି କହିବାକୁ ଦିଅନ୍ତୁ, ଦୟାକରି ଆପଣ ମନ୍ତବ୍ୟ ରଖିସାରିଛନ୍ତି,
ସାଧାରଣ ଲୋକଙ୍କର ବିକାଶ ନୁହେଁ, ବିନାଶ ହେଇଛି ଏବଂ ଲୋକଙ୍କୁ ପ୍ରଲୁବ୍ଧ କରି ପ୍ରତାରଣା କରି
ଗୌତମ ବାବୁ, ଗୌତମ ବାବୁ,
ମୋର ଶେଷ ମନ୍ତବ୍ୟ
ଆପଣ ଭୋଟ ଦେବାରେ
ଗୌତମ ବାବୁ,
ରଖିବାକୁ ଦିଅନ୍ତୁ,
ସମର୍ଥ ହେଇଛନ୍ତି।
ଶେଷ ପ୍ରତିକ୍ରିୟା ରଖନ୍ତୁ, ସମୟ ବହୁତ କମ ଅଛି।
ଶେଷ ପ୍ରତିକ୍ରିୟା ରଖିବାକୁ ଯାଉଛି।
ଆଜ୍ଞା, ବାଧକ ସାଜୁଛି ବିଜୁ ଜନତା ଦଳ।
ଯୋଉ
ଭାରତୀୟ ଜନତା ପାର୍ଟି ବିକାଶ କରିବାକୁ ଚାହୁଁଛି, ପୂର୍ବ ଓଡ଼ିଶାର ବିକାଶ କରିବାକୁ ଚାହୁଁଛି ବିଜୁ ଜନତା ଦଳ ସରକାର।
ଓଡ଼ିଶାର ଆଜ୍ଞା ଓଡ଼ିଶାର 4.5 କୋଟି ଜନତା ଜାଣିଛନ୍ତି ଓଡ଼ିଶାର ବିକାଶ କିଏ କରୁଛି ଏବଂ କିଏ ତାର ବାଧକ ସାଜିଛି।
ଖାଲି ସଂକ୍ଷେପରେ ଉତ୍ତର ରଖନ୍ତୁ। ହଁ ହଁ
ଯୋଉ କଥା ତାଙ୍କ ମୁହଁରେ ଶୋଭା ପାଉନାହିଁ, ଭାରତୀୟ ଜନତା ପାର୍ଟି ଯୋଉ କଥା ରଙ୍ଗାଚରଣ ବାବୁ କହୁଥିଲେ, ସେ ଡାଟା ମଧ୍ୟ ଆଜି ବିଜନେସ୍ ଷ୍ଟାଣ୍ଡାର୍ଡରେ ବାହାରିଛି।
ହଁ। ହୁଁ
15th finance କମିଶନରେ 41%ର ଟ୍ୟାକ୍ସ ଦେବା କଥା ରାଜ୍ୟମାନଙ୍କୁ, ବର୍ତ୍ତମାନ 29ରୁ 32% ଦଉଛନ୍ତି ସରକାର।
ଓକେ।
ନୀତି ଆୟୋଗ ବୈଠକରେ ଆଲୋଚନା ହେଇଛି କଥା, ରମାବାବୁ ଜାଣିବା ଦରକାର।
ହୁଁ ହୁଁ ହୁଁ
ବିକାଶ କେନ୍ଦ୍ର ଏବଂ ରାଜ୍ୟର ମିଳିତ ସହଭାଗର ହେବା କଥା।
ହୁଁ
ଯୋଉ ବର୍ତ୍ତମାନ କେନ୍ଦ୍ର ସରକାର ସଂକୁଚିତ କରୁଛନ୍ତି ରାଜ୍ୟର କ୍ଷମତା, ରାଜ୍ୟର ଆର୍ଥିକ କ୍ଷମତାକୁ ସଂକୁଚିତ କରୁଛନ୍ତି।
ହୁଁ
ବିକାଶରେ ବାଧକ କେନ୍ଦ୍ର ସାଜିଛି, ସବୁ କେବଳ ଓଡ଼ିଶା ପାଇଁ ନୁହେଁ, ସମସ୍ତ ରାଜ୍ୟ ପାଇଁ ସାଜିଛି।
ଓକେ, ଶାହାଙ୍କ ଇଫେକ୍ଟ ପଡ଼ିବ ନା ନାହିଁ? ଶାହାଙ୍କ ଇଫେକ୍ଟ।
କାଲି
ଶାହାଙ୍କ ଇଫେକ୍ଟ ପଡି ନଥିଲା, ପଡିବ ନାହିଁ, କାରଣ ଭାରତୀୟ ଜନତା ପାର୍ଟିର ଏଠି ମୂଳଦୁଆ ହିଁ ନାହିଁ।
ଓକେ ଓକେ ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୌତମ
ସମୟ କହିବ କ'ଣ ହବ,
ଯାହା ଥିଲା
ବୁଦ୍ଧ ଦାସ ମୋ
ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ତାଙ୍କ ସ୍ଥିତି କେମିତି ଅଛି ପଞ୍ଚାୟତ ନିର୍ବାଚନ ତାର ପ୍ରମାଣିତ ହେଇଯାଇଛି।
ସହିତ ଷ୍ଟୁଡିଓରେ ଆଲୋଚନା କରିଥିବାରୁ। ମୁଖପାତ୍ର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରମା ବଳିୟାର ସିଂ ଏ ବିଷୟରେ ବିସ୍ତୃତ ଆଲୋଚନା କଲେ। ଶାହ ଇଫେକ୍ଟ ହୁଏତ ସମୟ କହିବ କ'ଣ ହବ। ଭାରତୀୟ ଜନତା ପାର୍ଟି ଉତ୍ସାହିତ ହେଲେ ମଧ୍ୟ ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ, ଆମ୍ ଆଦମୀ ପାର୍ଟିଙ୍କର ପ୍ରତିକ୍ରିୟା ଯେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ, ତା କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଏଇଟା ଦେଖିଯିବେ ଆପଣ, ସେଇଟା ବି ଦେଖନ୍ତୁ।
ଦର୍ଶକ ବନ୍ଧୁ, ଏହା ଆମେ କହିବା, ଯଦି ଆଚ୍ଛା ଦିନ ଆସିବ ସାଧାରଣ ଜନତା ସେତେବେଳେ ଆଚ୍ଛା ଦିନ ଆସିବ।
ନା, ସେଟା
ସାଧାରଣ ଜନତାଙ୍କର ବିକାଶ ହେବା ଦରକାର, ସାଧାରଣ ଜନତାଙ୍କର ଦରଦାମ କମିବା ଦରକାର ଏବଂ ସାଧାରଣ ଜନତା ଯେତେବେଳେ ସରକାରୀ ସୁବିଧା ସୁଯୋଗ ନ ଚାହିଁବେ, ନିଜ ଇଚ୍ଛାରେ ନିଜେ ଠିଆ ହେଇପାରିବେ, ହୁଏତ ସେତେବେଳେ ଆଚ୍ଛା ଦିନ ଆସିବ। ସମୟକୁ ଅପେକ୍ଷା କରିବା, 2024 ନିର୍ବାଚନରେ କିଏ କାହାକୁ କେତେ ମତ ଦେଇ ଆଗକୁ ସରକାର ଗଢୁଛି ତା ତ ସମୟ କହିବ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।